ପ୍ରେଗନେନ୍ସି କେମିତି ହେବ ହିଁ ନାହିଁ, ପ୍ରେଗନେନ୍ସି କେମିତି ହୁଏ ପଢ଼ି ସାରିଛନ୍ତି। ପ୍ରେଗନେନ୍ସି କେମିତି ଆମେ ତାକୁ ବନ୍ଦ କରିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଝିଅଟା ଖରାପ ଏମିତି କହିଦେବେ କି ଝିଅଟା ଡାହାଣୀ, ଇଏ ସିଏ, ଡେଥ୍ ମାନେ ଓମେନ୍ ଡେଥ୍ କହିଯାଉନି କେବଳ ପ୍ରେଗନେନ୍ସି ଯୋଗୁଁ। ତାକୁ ଆବର୍ସନ୍ କରିବା ପାଇଁ ପଡ଼ିବ, ଅନୱାଣ୍ଟେଡ଼ ପ୍ରେଗନେନ୍ସି ହେଲେ ତାକୁ ଆବର୍ସନ୍ କରିବା ପାଇଁ ପଡ଼ିବ। ଏଇ ବିଷୟରେ ଆମକୁ ଆଉ ଗୋଟେ ହେଲ୍ଦି ପର୍ସନ୍ ଟ୍ରାନ୍ସମିଟ୍ ହେବ ତା ଦ୍ୱାରା ବାଇ ସେକ୍ସୁଆଲ୍ କଣ୍ଟାକ୍ଟ ଦ୍ୱାରା। ଅଲରେଡ଼ି କେବଳ କେଉଁ ନେବା ଏ ମ୍ୟୁକସ୍ କ'ଣ କରିବା, ଟୁ ଫିଙ୍ଗର ଟେଷ୍ଟ କ'ଣ ଦେବା ବା ସ୍ପିନ୍ ବାର୍କି ଟେଷ୍ଟ କ'ଣ, ଟୁ ଫିଙ୍ଗର ଟେଷ୍ଟ ବା ସ୍ପିନ୍ ବାର୍କି ଟେଷ୍ଟ ସମାନ ଜିନିଷ ହେଲା। ଟୁ ଫିଙ୍ଗର ଟେଷ୍ଟଟା ସ୍ପିନ୍ ବାର୍କି ଟେଷ୍ଟ ମାନେ କ'ଣ, ଦୁଇଟା ଫିଙ୍ଗର କ'ଣ କରିବ, ଏଇ ଯେଉଁ ମ୍ୟୁକସ୍ ରହିଲା ଏଇ ମ୍ୟୁକସ୍କୁ ଆମେ ଦୁଇଟା ଫିଙ୍ଗର ଏମିତି ନେବା ହେଲା। ମ୍ୟୁକସ୍କୁ ନେବା ଦୁଇଟା ଫିଙ୍ଗର ଏମିତି ନେବା ମ୍ୟୁକସ୍କୁ, ଯଦି ଆମେ ସ୍ପ୍ରେଡ୍ କରିବା, ଯଦି ଫିଙ୍ଗରକୁ ସ୍ପ୍ରେଡ୍ କରିବା ତାହେଲେ ଏଇ ଯେଉଁ ମ୍ୟୁକସ୍ ଏମିତି ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବନେଇବା। ହ୍ୟାଲୋ ବଚ୍ଚୋ, କେମିତି ଅଛ ସମସ୍ତେ? ଉମ୍ମିଦ କରୁଛି ସମସ୍ତେ ବହୁତ ଭଲରେ ଥିବ। Welcome to my channel. ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ welcome. ନୂଆ ଚାପ୍ଟର ନୂଆ ଜୋସରେ ପଢ଼ିବା ଆଜି। ଅଲରେଡ଼ି ମୁଁ ଦୁଇଟା ଚାପ୍ଟର କମ୍ପ୍ଲିଟ୍ କରିସାରିଛି, ପ୍ଲାଣ୍ଟର ରିପ୍ରଡକ୍ସନ୍, ଫ୍ଲାୱରିଂ ପ୍ଲାଣ୍ଟର ହ୍ୟୁମାନ୍ ରିପ୍ରଡକ୍ସନ୍, ଦୁଇଟା ଚାପ୍ଟର ମୁଁ କମ୍ପ୍ଲିଟ୍ କରିସାରିଛି। ଯେଉଁମାନେ ଦେଖିନ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ଯାଇ ତୁମେ ଦେଖିଦେଇପାରିବ। ଆଉ ହଁ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ତୁମ CHSE already release କରିସାରିଛି, ତୁମ ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ ତାକୁ ବି ମଧ୍ୟ ମୁଁ କମ୍ପ୍ଲିଟ୍ କରିସାରିଛି, ତାର ବି ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ ଦେଇଦେଉଛି। ତାର ଯଦି ନୋଟ୍ ପାଇବା ପାଇଁ ଚାହୁଁଛ, ମୋ ଟେଲିଗ୍ରାମ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ତାକୁ ଯାଇକି ତୁମେ ଜଏନ୍ କର, ସେଠୁ ତୁମେ ନୋଟ୍ ମିଳିଯିବ ତୁମକୁ। ଆଣ୍ଡ ନୂଆ ନୂଆ କିଛି ଅପଡ଼େଟ୍ ଯଦି ଆସିବ ମୁଁ ତୁମକୁ ସେଠି ବି ଦେଇଦେବି, ଠିକ୍ ଅଛି। ଆଉ ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାହିଁକିନା ଆଗକୁ ଆଗକୁ ତୁମକୁ ବହୁତ ସାରା ଅପଡ଼େଟ୍ ଚ୍ୟାନେଲରେ ମୁଁ ଦେଇଦେବି ତୁମ +2 ସାଇନ୍ସ ରିଲେଟେଡ଼, ଠିକ୍ ଅଛି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜିର ତା କ'ଣ ଦେଖିବା ପିଲେ କହିଲ, ଆଜି କ'ଣ ଦେଖିବା? ଆଜି ଆମେ ଦେଖିବା ରିପ୍ରଡକ୍ସନ୍ କେମିତି ହୁଏ, ଅଲରେଡ଼ି ପଢ଼ି ସାରିଛନ୍ତି। ପ୍ରେଗନେନ୍ସି କେମିତି ହୁଏ ପଢ଼ି ସାରିଛନ୍ତି। ଆଜି ଦେଖିବା ପ୍ରେଗନେନ୍ସି କେମିତି ହେବ ହିଁ ନାହିଁ, ପ୍ରେଗନେନ୍ସି କେମିତି ହୁଏ ପଢ଼ି ସାରିଛନ୍ତି, ପ୍ରେଗନେନ୍ସି କେମିତି ଆମେ ତାକୁ ବନ୍ଦ କରିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଜାଣିବା, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ହେଲା। ତାକୁ ପ୍ରେଗନେନ୍ସି କେମିତି ଆମେ ଆଭଏଡ଼ କରିବା, ବେସିକାଲି ଆମକୁ ଚାପ୍ଟର ଆଜି ସେୟା ହିଁ ପଢ଼ିବାକୁ ପଡ଼ିବ ହେଲା। ଆଉ ହାଇଜିନ୍ କ'ଣ, ସେକ୍ସୁଆଲ୍ ଡିଜିଜ୍ ସବୁ କ'ଣ ହୁଏ, ସେକ୍ସ ରିଲେଟେଡ଼ ଡିଜିଜ୍ କ'ଣ ହୁଏ, ତାକୁ ବି ସବୁ ଆମେ ଏଇ ଚାପ୍ଟର ଆଜି କଭର କରିବା। ତ ଫାଷ୍ଟ ଟୁ ଲାଷ୍ଟ ଏଇ ଚାପ୍ଟରକୁ ଦେଖ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ତମେ ଜାଣିବା ପାଇଁ ପାଇବ। ହଁ, ଏଇ ଚାପ୍ଟର ତମର ବହୁତ କମ୍ ଲିମିଟେଡ଼ କ୍ୱେଶ୍ଚିନ୍ ଆକ୍ଚୁଆଲି ଆସେ ତମ CHSE exam ପାଇଁ, ଆଉ ତମର ନିଟ୍ ଏକ୍ଜାମ୍ ପାଇଁ ବି 2 to 3 mark question ଏଇ ଚାପ୍ଟର ପଳେଇ ଆସେ। ତମେ ଦେଖିବ ପାଷ୍ଟ ଟ୍ରେଣ୍ଡ ଦେଖିବ, ସବୁ ବର୍ଷର ଯଦି ନିଟ୍ କ୍ୱେଶ୍ଚିନ୍ ବାହାର କରି ଦେଖିବ, 2ରୁ 3ଟା କ୍ୱେଶ୍ଚିନ୍ ତମକୁ ମିଳି ହିଁ ଯିବ ଏଇ ଚାପ୍ଟରରୁ ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ, 2ରୁ 3ଟା କ୍ୱେଶ୍ଚିନ୍ ମାନେ ତମକୁ ଗୋଟେ କ୍ୱେଶ୍ଚିନ୍ 4 ମାର୍କ ହୁଏ, ତ ଲଗଭଗ 8 to 12 mark ତମକୁ କ୍ୱେଶ୍ଚିନ୍ ଏଇଠୁ ମିଳିଯିବ ଏ ଚାପ୍ଟର। ତ ଫାଷ୍ଟ ଟୁ ଲାଷ୍ଟ ଆଗେ ଦେଖ। ତ ଫାଷ୍ଟ ଦେଖ କିଛି ଆମେ ହିଷ୍ଟ୍ରି ରିଲେଟେଡ଼ ଜିନିଷ ଆମେ କଭର କରିବା। ହିଷ୍ଟ୍ରି ମାନେ କ'ଣ? କିଛି ଜିନିଷ ଯେଉଁଟା ଆମେ ବେସିକ୍ ଜିନିଷ ଜାଣିବା ଦରକାର, ତାକୁ ଆମେ ଫାଷ୍ଟ କଭର କରିବା। ଓକେ, ତାହେଲେ ଦେଖ ରିପ୍ରଡକ୍ଟିଭ୍ ହେଲ୍ଥ। ପିଲେ ରିପ୍ରଡକ୍ଟିଭ୍ ହେଲ୍ଥ ମାନେ କ'ଣ? ସମସ୍ତେ କହିବେ ସାର୍ ରିପ୍ରଡକ୍ଟିଭ୍ ହେଲ୍ଥ ମାନେ ରିପ୍ରଡକ୍ସନ୍ କିଛି ରିଲେଟେଡ଼ ଜିନିଷ ହେଉଥିବ, ହଁ, ରିପ୍ରଡକ୍ସନ୍ ରିଲେଟେଡ଼ କିଛି ଜିନିଷ ହେଉଥିବ, ତାହେଲେ ଆମେ ରିପ୍ରଡକ୍ଟିଭ୍ ହେଲ୍ଥ କହିବା। ମାନେ ରିପ୍ରଡକ୍ସନ୍ ଠିକ୍ ହେଉଛି ତାହେଲେ ସେ ଠିକ୍ ଅଛି, ରିପ୍ରଡକ୍ସନ୍ ହେଲ୍ଥ ତାର ଠିକ୍ ଅଛି, ୟା ହେବ। WHO କ'ଣ କଲା? WHO ମାନେ କିଏ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ଅଛି ୱାର୍ଲଡରେ, ହୋଲ୍ ୱାର୍ଲଡରେ। ସେ କହିଲା ନା ବାବା ନା, ଏସେ ଚଳିବନି, ମାନେ ଏମିତି ଚଳିବନି, କେବଳ ରିପ୍ରଡକ୍ଟିଭ୍ ଜିନିଷ ଠିକ୍ ଅଛି ମାନେ ସବୁ ଠିକ୍ ସେୟା ହେବ। ସେ କ'ଣ କଲା, ତ ତିନିଟା ଜିନିଷ ଆଡ଼୍ କଲା। କ'ଣ ନା ସେ କହିଲା କି ଫିଜିକାଲ୍ ସେ ଫିଟ୍ ଥିବ, ମେଣ୍ଟାଲି ଫିଟ୍ ଥିବ, ସୋସିଆଲି ଫିଟ୍ ଥିବ। ଏଇ ତିନିଟା ଜିନିଷ ଯଦି ତାର ଠିକ୍ ଅଛି ତାହେଲେ ଆମେ କହିବା କି ସେ ରିପ୍ରଡକ୍ଟିଭ୍ ହେଲ୍ଥ ତାର ଠିକ୍ ଅଛି। କ'ଣ ଫିଜିକାଲି ମତଲବ ଅର୍ଗାନ, ସି ରିପ୍ରଡକ୍ଟିଭ୍ ହେଲ୍ଥ ଯେତେ ଅର୍ଗାନ ଅଛି ସେ ବି ଠିକ୍ ଥିବ। ଆଉ କ'ଣ ଥିବ, ମେଣ୍ଟାଲି ଠିକ୍ ଥିବ। ଏମିତି ତ ନାଇଁ କି ଅର୍ଗାନ ଠିକ୍ ଥିବ କିନ୍ତୁ ମନ ଦୁଃଖ ଥିବ, ମନରେ କିଛି ପ୍ରୋବ୍ଲେମ୍ ଥିବ, ମେଣ୍ଟାଲ ପ୍ରେସର ଥିବ, ସେ ବି ତ ପ୍ରୋବ୍ଲେମ୍ ନା। ତ ସିଏ ଗୋଟେ ଦୁଇଟା ଜିନିଷ ଠିକ୍ ଥିବ। ତିନି ନମ୍ବର ଜିନିଷ ସୋସିଆଲି, ସୋସିଆଲି ମାନେ ବାହାରୁ ଯେମିତି କେହି ପ୍ରେସର କରୁନଥିବେ। ଜାଣିଥିବ ପୁରୁଣା ଯେତେ ସବୁ ଥିଲେ ଲୋକ, ଏବେ ସବୁ ତ ଡେଭଲପ୍ ହେଇଗଲେଣି, ସବୁ ନଲେଜ ପଳେଇ ଆସିଲା, କିନ୍ତୁ ଆଗରୁ ନଲେଜ ହେଇନଥିଲା। ସେତେବେଳେ ଲୋକ କ'ଣ କରୁଥିଲେ ନା କିଛି ନା କିଛି ଗୋଟେ ମିଥ୍ ମାନେ କିଛି ନା କିଛି ଗୋଟେ ମିଛ କହିଦେଉଥିଲେ କି ଝିଅଟା ଖରାପ ଏମିତି କହିଦେବେ କି ଝିଅଟା ଡାହାଣୀ, ଇଏ ସିଏ ସିଏ ବହୁତ ସାରା ଜିନିଷ କହିଦେଉଥିଲେ ନାଇଁ। ଏସବୁ ସବୁ ମିଥ୍ ଜିନିଷ ଚାଲିଥିଲା। ତାକୁ ସବୁ ଆଭଏଡ଼ କରିବା ପାଇଁ ଆମକୁ ରିପ୍ରଡକ୍ଟିଭ୍ ହେଲ୍ଥ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି WHO ତାର ଡେଫିନେସନରେ ତିନିଟାକୁ ପଏଣ୍ଟ ମେନସନ୍ କରିଥିଲା। ତ ଏତିକି ଜିନିଷ ତମେ ମନେ ରଖ, WHO ୟାକୁ କହିଥିଲା, ତ ୟାକୁ ମନେ ରଖିବ କିଏ କହିଥିଲା ନା WHO। ବେଳେବେଳେ କ୍ୱେଶ୍ଚିନ୍ ପଳେଇ ଆସେ କିଏ କହିଥିଲା, WHO କହିଥିଲା ୟାକୁ ହେଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHOର ଫୁଲ୍ ଫର୍ମ କ'ଣ ନା world health organisation. I think ଏତିକି ଲାଗିଗଲା ତମର। ତାପରେ ଦେଖ ତ ଗୋଟେ କ୍ୱେଶ୍ଚିନ୍ ଆସିଲା ବେଲେ ଏଇ କାହିଁକି ଆମେ ପଢ଼ିବା ରିପ୍ରଡକ୍ଟିଭ୍ ହେଲ୍ଥ, କାହିଁକି ପଢ଼ିବା? ମୁଁ ଅଲରେଡ଼ି ଟିକେ ଟିକେ କହିସାରିଲିଣି କାହିଁକି ପଢ଼ିବା, କିନ୍ତୁ ଆଉଥରେ ମୁଁ କହୁଛି କାହିଁକି ପଢ଼ିବା। ଫାଷ୍ଟ ଦେଖ ପିଲେ, 2000 ମସିହାରେ କେତେ ନା 2000 ମସିହା ପାଖାପାଖି, 2000 ଇୟର, ଯେତେବେଳେ 2000 ମସିହା ଷ୍ଟାର୍ଟ ହେଲା, ମାନେ ଲଗଭଗ ଆଜି 20, 22-23 ବର୍ଷ, 25 ବର୍ଷ ପାଖାପାଖି ମୋର ଡିଷ୍ଟାନ୍ସ ହେଇଗଲାଣି ସେଇ ମସିହାରେ। ତ ଗଭର୍ଣ୍ଣମେଣ୍ଟ ଦେଖିଲା ନା କ'ଣ କଲା, ସବୁଠି ମାଟର୍ନିଟି ଡେଥ୍ ହେଉଛି, ମାନେ କ'ଣ ପ୍ରେଗନେନ୍ସି ହେଇଗଲା କିନ୍ତୁ ଡେଲିଭରି ଟାଇମ୍ରେ ଡେଥ୍ ହେଇଯିବ, ବଡ଼ ପ୍ରୋବ୍ଲେମ୍ କଥା। କେତେ ଡେଥ୍ ହେଉଛି ନା ଲଗଭଗ ଗୋଟେ ମାନେ କାଲକୁଲେସନ୍ କରାଯାଇଥିଲା 250 ମିଲିୟନ ପ୍ରେଗନେଣ୍ଟ ହେଉଛନ୍ତି ଓମେନ୍, ଏଇଟା ପର୍ ଇୟର୍, ପର୍ ଇୟର୍ ଡାଟାଟା ପର୍ ଇୟର୍, ଠିକ୍ ଅଛି। ତ ପର୍ ଇୟର୍ ଏତିକି ମିଲିୟନ ପ୍ରେଗନେଣ୍ଟ ହେଉଛନ୍ତି, କ୍ଲିୟର। ଯଦି ଏତିକି ମିଲିୟନ ପ୍ରେଗନେଣ୍ଟ ହେଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ପ୍ରେଗନେଣ୍ଟ ଠିକ୍ କଥା। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା କି ଏଠୁ 6 lakh, 6 lakh not, that is ହେଲା 5,29,000, ଯେଉଁଟା ନମ୍ବର ତୁମର CHSE ବୁକ୍ରେ ଲେଖା ହେଇଛି, ବଟ୍ ଏତିକି ମାନିକି ଚାଲ 5 ଲାଖ ଆପ୍ରକ୍ସ ମାନିକି ଚାଲ ଡେଥ୍ ହେଇଯାଉଛି, ରାଇଟ୍। ଯଦି ଏତିକି ଲୋକ ଡେଥ୍ ମାନେ ଓମେନ୍ ଡେଥ୍ କରିଯାଉଛନ୍ତି କେବଳ ପ୍ରେଗନେନ୍ସି ଯୋଗୁଁ, ବହୁତ ବଡ଼ ନମ୍ବର ନା। ତ ୟାକୁ ଓଭରକମ୍ କରିବା ପାଇଁ ସେକ୍ସୁଆଲି ମତଲବ ଆମର ଯେଉଁ ହେଲ୍ଥ ରିଲେଟେଡ଼ ଜିନିଷ ଜାଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଗଲା। ତ ସେବେଠୁ କ'ଣ କଲା ଗଭର୍ଣ୍ଣମେଣ୍ଟ, ଚିନ୍ତା କଲା କି ଏଠି ସବୁ ପିଲାମାନଙ୍କୁ ୟାକୁ ଆଇଡ଼ିଆ ଦେବା ପାଇଁ ପଡ଼ିବ। ଆଉ କ'ଣ ପାଇଁ ନିଡ୍ ଦରକାର ପଡ଼ିଲା? ଓଭର ପପୁଲେସନ୍, ଲୋକଙ୍କୁ ଜଣା ହିଁ ନାହିଁ। ଓଭର ପପୁଲେସନ୍ କ'ଣ ଲୋକଙ୍କୁ ଜଣା ହେଇନି। ଦେଖ ଗାଁ ଗହଳିରେ ଯିବ, ସେ କ'ଣ କରିବ ଦେଖିବ, 1 2 3 4 କରିକି 4 5ଟା ଛୁଆ କରିଦେଇଥିବେ। ତାଙ୍କୁ ଯଦି ପଚାରିବ ତା ଏତେ କାହିଁ ଛୁଆ କରିଛ, ସେ କ'ଣ ଆନ୍ସର୍ ଦେବେ? ଆନ୍ସର୍ ଦେବେ ସରି, ଆନ୍ସର୍ ଦେବେ ଭଗବାନ ତ ଦେଲେ, ଆମେ କ'ଣ କରିବୁ, ଭଗବାନ ଦେଲେ, ଭଗବାନ ଯାହା ଦେଲେ କହନ୍ତି ନା ଏମିତି ହିଁ କୁହନ୍ତି ଆଗରୁ। ଏବେ ଅବଶ୍ୟ କହୁନାହାନ୍ତି, କିନ୍ତୁ ଆଗରୁ ଏମିତି କୁହନ୍ତି। ତାକୁ ଆଇଡ଼ିଆ ହିଁ ନାହିଁ ଯେ ଆକ୍ଚୁଆଲି ପ୍ରେଗନେନ୍ସି ହେଉଛି କେମିତି, ପ୍ରେଗନେନ୍ସିକୁ ବନ୍ଦ କେମିତି କରାଯିବ, ବିଲକୁଲ ଆଇଡ଼ିଆ ନଥିଲା। ତେଣୁ ସେମାନେ ବହୁତ ଗୋଟେ ପରେ ଗୋଟେ ପରେ ଗୋଟେ କ'ଣ ଛୁଆ କରିଯାଉଥିଲେ। ତାଙ୍କୁ କ'ଣ ହେବ, ଏତେ ଛୁଆ ହେଲେ କ'ଣ ହେବ, ଓଭର ପପୁଲେସନ୍ ହେଇଯିବ କି ନାହିଁ, ବହୁତ ସାରା ସଂଖ୍ୟାରେ ଓଭର ପପୁଲେସନ୍ ହେଇଯିବ, ତାକୁ ବି ଓଭରକମ୍ କରିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ପିଲେ, ବେଳେବେଳେ ଆମର କ'ଣ ହୁଏ ଦେଖିଥିବ, ଜଣଙ୍କର ଗାର୍ଲ ଚାଇଲ୍ଡ ହେଇଥିବ, ଗୋଟେ ଦୁଇଟା ତିନିଟା, ଗୋଟେ ପରେ ଗୋଟେ କଣ୍ଟିନ୍ୟୁ ହେଇ ଚାଲିଥିବ। କ'ଣ ପାଇଁ? ଗୋଟେ ବୟ ହେବ, ଗୋଟେ ବୟ ହେବ ହେଇ ଚକ୍କରରେ କ'ଣ କରିଥିବେ, ଗୋଟେ ପରେ ଗୋଟେ ପରେ ଗୋଟେ ଖାଲି କ'ଣ ଗାର୍ଲ ଚାଇଲ୍ଡ କରିଚାଲିଥିବେ, ଗାର୍ଲ ଚାଇଲ୍ଡ ଟ୍ରାଏ କରିଚାଲିଥିବେ ଗୋଟେ ପରେ ଗୋଟେ ଚାଇଲ୍ଡ। ସେମାନଙ୍କୁ ଆଇଡ଼ିଆ ହିଁ ନାହିଁ ଯେ ମୋର ଇନକମ୍ କେତେ, ମୁଁ ଏତେ ଛୁଆକୁ ପାଳିପାରିବି କି ନାହିଁ, କିଛି ଆଇଡ଼ିଆ ନାହିଁ। କିନ୍ତୁ ସେ ଗୋଟେ ପରେ ଗୋଟେ ଟ୍ରାଏ କରିଚାଲିଥିବେ ଯେପର୍ଯ୍ୟନ୍ତ ବୟ ନ ହେଇଛି, ରୋକିକା ନାହିଁ ଯେପର୍ଯ୍ୟନ୍ତ ବୟ ନ ହେଇଛି, ଏମିତି ସବୁ ଚାଲିଥିଲା। ତ ୟାକୁ ସବୁ ଓଭରକମ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ଆମକୁ ସେକ୍ସ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିବା, ହେଲା। ତାର ନିଡ୍ ଆମକୁ ବହୁତ ଦରକାର ପଡ଼ିଗଲା, ଯେଉଁ ନିଡ୍ କଥା କହିଲି, ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ ଜାଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। ଆଉ କ'ଣ ପଏଣ୍ଟ ଆସିଲା ନା ସେକ୍ସ ଏଜୁକେସନ୍, ଲୋକଙ୍କୁ ଆଇଡ଼ିଆ ହିଁ ନାହିଁ। କ'ଣ ଆଇଡ଼ିଆ ନାହିଁ? ହାଇଜିନ୍ କେମିତି ମେଣ୍ଟେନ୍ କରିବେ। ଯେତେବେଳେ ଆଗ କ'ଣ କହୁଥିଲେ ନା ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେଇଗଲା, ବଟ୍ ତାର ହାଇଜିନ୍ କେମିତି ମେଣ୍ଟେନ୍ ହେବ, ନୋ ଆଇଡ଼ିଆ। ତାପରେ କ'ଣ ଆସୁଥିଲା? ଆବର୍ସନ୍ ରିଲେଟେଡ଼ ପ୍ରୋବ୍ଲେମ୍, ମତଲବ ମୋ ମାଆର କିଛି କ୍ରିଟିକାଲ୍ ହେଇଗଲା ତ ଛୁଆକୁ ଆବର୍ସନ୍ କରିବା ପାଇଁ ପଡ଼ିବ, ଅନୱାଣ୍ଟେଡ଼ ପ୍ରେଗନେନ୍ସି ହେଲେ ତାକୁ ଆବର୍ସନ୍ କରିବା ପାଇଁ ପଡ଼ିବ। ଏଇ ବିଷୟରେ ନା ପିଲାଙ୍କୁ ମାନେ ଆଇଡ଼ିଆ ହିଁ ନଥିଲା, ତାକୁ ସବୁ ଜାଣିବା ପାଇଁ ସବୁ ଏଇ ଜିନିଷ ଜାଣିବା ପାଇଁ ପଡ଼ିଲା, ହେଲା। ଗୋଟେ ପରେ ଗୋଟେ ପଏଣ୍ଟ ଖାଲି ଦେଖ, ମୁଁ ସର୍ଟ ସର୍ଟ କହିଦେଉଛି। Sexual transmitted disease most important, STD, ୟା ବିଷୟରେ ତ ଆଗକୁ ଆଗକୁ ଡିସ୍କସ୍ କରିବେ, ୟା ବିଷୟରେ ମୁଁ ଆଗକୁ ଡିସ୍କସ୍ କରିବି। ତାହେଲେ ଏବେ ଖାଲି ଜାଣ କି ସେକ୍ସ ଦ୍ୱାରା ଯେଉଁ ଡିଜିଜ୍ ସବୁ ଟ୍ରାନ୍ସମିଟ୍ ହେଇଥାଏ ତାକୁ ବି ବନ୍ଦ କରିବାର ଅଛି। ଆମେ ତ ଜାଣିଗଲେ କ'ଣ ହ୍ୟାଣ୍ଡ ୱାଶ୍ କରିକି କ'ଣ କରିବା, ଆମେ ଖାଇଲେ ଆମର କିଛି ଡିଜିଜ୍ ହେବ ହିଁ ନାହିଁ। କିନ୍ତୁ ଯଦି ସେକ୍ସ ଦ୍ୱାରା କିଛି ଡିଜିଜ୍ ଟ୍ରାନ୍ସମିଟ୍ ହେଇଗଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ଜାଣିବା ଦରକାର ନା ନାହିଁ ତାକୁ ସବୁ। ଏଇସବୁ ଜିନିଷ ପାଇଁ ଆମକୁ ରିପ୍ରଡକ୍ଟିଭ୍ ହେଲ୍ଥ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ୟାକୁ ଟିକେ ଟିକେ ନୋଟ୍ କରିବା ପାଇଁ ଚାହୁଁଛ, ୟାକୁ ନୋଟ୍ କରିଦିଅ ବା ସ୍କ୍ରିନସଟ୍ ଯଦି ନେବା ପାଇଁ ଚାହୁଁଛ ନେଇଯାଅ ତାକୁ ଭିଡ଼ିଓକୁ ପୋଜ୍ କରିକି, ଠିକ୍ ଅଛି। ଓକେ, ତ ୟା ପରେ ଆମେ ଦେଖ ମୁଁ ନେକ୍ସଟ ଟାଇମ୍ ଏବେ ଷ୍ଟାର୍ଟ କରିବା ଚାପ୍ଟରକୁ, ଆମେ ଏବେ ଷ୍ଟାର୍ଟ କରିବା। ଓକେ, ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ସୁଦ୍ଧା ଆମେ ଦେଖିଥିଲେ କି କେମିତି କ'ଣ ପାଇଁ ପଢ଼ିବା ଦରକାର ଆମକୁ, ଏସବୁ ଜିନିଷ ଆମେ ଡିଟେଲ କଭର କରିଦେଲେ। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ କ'ଣ ଆସେ? କୋଶ୍ଚିନ୍ ଏଇଟା ହିଁ ଆସେ, କ'ଣ ଆସେ ନା ଆମର ଯେଉଁ sexually transmitted disease, what is sexually transmitted disease, ୟାକୁ ତୁମର STD କୁହାଯାଏ। କ'ଣ ନା STD ଏମିତି କୁହାଯାଏ। STD ଉପରେ ତୁମ କୋଶ୍ଚିନ୍ ପଳେଇ ଆସେ, ସର୍ଟ ଟାଇପ୍ କୋଶ୍ଚିନ୍ ପଳେଇ ଆସିବ ତୁମର। ଏଇ ଭିତରୁ କେମିତି ଆଉ 1 ମାର୍କ କୋଶ୍ଚିନ୍ ତାକୁ ବି କହିବି ତୁମକୁ। ଦେଖ STD ପଳେଇ ଆସିବ, STD କ'ଣ, what is STD, STD describe STD, ଏମିତି ସବୁ ପଳେଇ ଆସିବ କୋଶ୍ଚିନ୍। STD ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, ଏତିକି ଜାଣିଗଲ। ତା ମାନେ କ'ଣ ନା ଜଣେ ଯଦି ପର୍ସନ୍ ଅଛି ତାକୁ ଯଦି କିଛି ଡିଜିଜ୍, ଯେଉଁ ଡିଜିଜ୍ଟା ଗୋଟେ ହେଲ୍ଦି ପର୍ସନ୍କୁ ଆଉ ଗୋଟେ ହେଲ୍ଦି ପର୍ସନ୍ ଟ୍ରାନ୍ସମିଟ୍ ହେବ କାହା ଦ୍ୱାରା, ବାଇ ସେକ୍ସୁଆଲ୍ କଣ୍ଟାକ୍ଟ ଦ୍ୱାରା। ଅଲରେଡ଼ି କେବଳ ଯଦି ସେକ୍ସୁଆଲ୍ କଣ୍ଟାକ୍ଟ ହେଉଛି ତାହେଲେ ଯଦି ଟ୍ରାନ୍ସମିଟ୍ ହେବ ତାକୁ ଆମେ କହିଲେ ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍। ଆଉ କିଛି ଅନହାଇଜିନ୍ ୱେରେ ବି ଟ୍ରାନ୍ସମିଟ୍ ହେଇଥାଏ, ଜଣେ ମାନେ ଲୋକଟା ଆଉ ଜଣଙ୍କଠୁ ବି ଟ୍ରାନ୍ସମିଟ୍ ହେଇଥାଏ। ଯେମିତି ଆମର ଯେଉଁ ତୁମେ ଜାଣିଥିବ ଛୁଞ୍ଚି, ଆମେ ଇଞ୍ଜେକ୍ସନ୍ ୟୁଜ୍ କରନ୍ତି, ନିଡିଲ୍ ଯେଉଁଟା ୟୁଜ୍ କରନ୍ତି, ଛୁଞ୍ଚି ଆମର ନିଡିଲ୍, ସେଇ ଦ୍ୱାରା ବି ଟ୍ରାନ୍ସମିଟ୍ ହେଇଥାଏ, ମାନେ ବ୍ଲଡ଼ କଣ୍ଟାକ୍ଟରେ ବି ଟ୍ରାନ୍ସମିଟ୍ ହେଇଥାଏ, ସେ ଅଲଗା କଥା। ବର୍ତ୍ତମାନ ଆମେ ଦେଖିବା ସେକ୍ସ ଟ୍ରାନ୍ସମିଟ୍ ହେଉଛି, ତେଣୁ ଆମେ କହିଲେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। ତାକୁ ଆମେ ଡେଫିନେସନ୍ ଲେଖିଲେ କ'ଣ ଲେଖା? STD are the infectious and communicable disease. Communicable ମାନେ ଯେଉଁଟା ଆମ ଟ୍ରାନ୍ସଫର ହେଇଥାଏ, ଜଣେ ଟ୍ରାନ୍ସଫର ହେଇଥାଏ। Disease which are transmitted from infectious person to healthy person. ଯେ ଇନଫେକ୍ଟିୟସ୍ ଯେଉଁ ପର୍ସନ୍ ଥିବ, ତାଠୁ ଯଦି ଟ୍ରାନ୍ସମିଟ୍ ହେଇଗଲା, ଅବଭିୟସଲି କହିବା କି ହେଲ୍ଦି ପର୍ସନକୁ ଟ୍ରାନ୍ସମିଟ୍ ହେବ। ଓକେ, ହେଲା ତାକୁ ଆମେ କହିଲେ କ'ଣ? ବାଇ ଅନପ୍ରୋଟେକ୍ଟେଡ୍ ସେକ୍ସ। ଅନପ୍ରୋଟେକ୍ଟେଡ୍ ସେକ୍ସ ଯୋଗୁଁ ଯେଉଁ, ଏଇଟା ହେଲା କି ୱାର୍ଡ଼, ଏଇଟା ମନେ, ଅନପ୍ରୋଟେକ୍ଟେଡ୍ ସେକ୍ସ ଯୋଗୁଁ ଯେଉଁ ଡିଜିଜ୍ ଟ୍ରାନ୍ସମିଟ୍ ହୁଏ, that is ହେଲା STD। I think clear ସମସ୍ତଙ୍କର। ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଏଇଟା ଡେଫିନେସନ୍ ବେଳେବେଳେ କ୍ୱେଶ୍ଚିନ୍ ଆସେ। ତମେ ଡେଫିନେସନ୍ ଲେଖିପାରିବ ଆଉ ଏକ୍ଜାମ୍ପଲ୍ ଲେଖିବ। ଏଇ ଏକ୍ଜାମ୍ପଲ୍ କେମିତି କ୍ୱେଶ୍ଚିନ୍ ଆସେ ଜାଣିଛ? ଏମିତି କ୍ୱେଶ୍ଚିନ୍ ପକେଇଦେବ କି ଫଲୋଇଂ ଭିତରୁ, ମାନେ ଏଇ ଚାରିଟା ଅପସନ୍ ଭିତରୁ କୋଉଟା ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ନୁହଁ, ଏମିତି ପକେଇଦେବ। ନହେଲେ ଏମିତି ପକେଇଦେବ କି ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ଏ ଭିତରୁ କୋଉଟା ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। କ୍ୱେଶ୍ଚିନ୍ ବନିଗଲା ନା? ଏଇଟା ବି କ୍ୱେଶ୍ଚିନ୍ ଆସେ ହେଲା। ଦେଖ କେମିତି ତାକୁ ମାନେ ଲେଖିବ କେମିତି ତାକୁ କହିଲେ, ବହୁତ ସାରା ଡିଜିଜ୍ ଦେଖ, ତୁମର ବୁକ୍ରେ ଯେତିକି ଦେଇଛି, ବହୁତ ସାରା ଡିଜିଜ୍ ଅଛି। ଆକ୍ଚୁଆଲି ବୁକ୍ରେ କେତେଟା ଦେଇଛି ତୁମର? CHSE ବୁକ୍ରେ ଏତିକି ଦେଇଛି। କେତେଟା? ଏତିକି ଦେଇଛି, ଯେତିକି ଲେଖିଛି ଏତିକି ତ ସାର୍ ବହୁତ ହେଇଗଲାଣି। କେମିତି ମନେ ରଖିବ ତାକୁ? କେମିତି ମନେ ରଖିବ ତାକୁ? ସର୍ଟ ଟ୍ରିକ୍ ମୁଁ ଗୋଟେ ଲେଖିଦେଇଛି। ଦେଖ, ଫାଷ୍ଟ ଦେଖ କ'ଣ ଲେଖିଲି। ଦେଖ, ଆମର ହେଇଗଲା କ'ଣ? ଓକେ, ସର୍ଟ ଟ୍ରିକ୍ କ'ଣ ଏମିତି ମନେ ରଖିବ, CG3, okay, CG3H2P2ST। କ'ଣ ତାମାନେ କ'ଣ? CG3H2P2ST, ମତଲବ ଜି ତିନି ଥର ଆସିବ, ଜି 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 ତିନି ଥର ଆସିବ, ଏଚ୍ ଯେତେବେଳେ ଆସିବ ଏଚ୍ ଦୁଇ ଥର ଆସିବ, ପି ଯେତେବେଳେ ଆସିବ ପି ଦୁଇ ଥର ଆସିବ, ତାପରେ STD। ଆମେ ଏମିତି ମନେ ରଖିପାରିବା। ସେଥିରେ ମୁଁ ଲେଖିଦେଇଛି କ'ଣ? CG3H2P2ST, ମନେ ରହିବ। ଏତିକି ତ ମନେ ରଖ। ଯଦି ତମ କୋଶ୍ଚିନ୍ ସପୋଜ ଏମିତି ପଳେଇ ଆସିଲା, ୟା ଭିତରେ ଗୋଟେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ନୁହଁ, ଚାରିଟା ଅପସନ୍ ଦେଇଥିବ, ଚାରିଟା III କରିକି ଚାରିଟା ଅପସନ୍ ଦେଇଥିବ, ତମେ କେମିତି ମନେ ରଖିବ? ଦେଖ, ସପୋଜ ତମର ମନେ ହିଁ ପଡ଼ୁନି, କିଛି ମନେ ପଡ଼ୁନି, କ'ଣ କରିବ ପିଲେ? କିଛି ମନେ ପଡ଼ୁନି, ତାହେଲେ କ'ଣ କରିବ? ଏଇଟା ମନେ ରଖ, ଏତିକି ତ ମନେ ପଡ଼ିବ, ୟା ନାଁ ମନେ ନ ପଡ଼ୁ, ଏତିକି ମନେ ପଡ଼ିବ, CG3H2P2H2P2ST, ଏତିକି ମନେ ପଡ଼ିଲା। ସପୋଜ ଏଠି ଗୋଟେ ଅପସନ୍ ଦେଇଛି, ଗୋଟେ ଡିଜିଜ୍ର ନାଁ ଦେଇଛି, ଏମ୍ରୁ ଷ୍ଟାର୍ଟ ହେଇଛି, ମ୍ୟାଲେରିଆ ଦେଇଛି, ହଁ, ଆଉ ଗୋଟେ କିଛି ଡିଜିଜ୍ ଦେଇଛି, କୋଲ୍ଡ ଫିଭର ବା କିଛି କିଛି ବି ଗୋଟେ ଡିଜିଜ୍ ଅଛି, ଭିରୁ ଷ୍ଟାର୍ଟ ହେଇଛି, ଗୋଟେ ଡିଜିଜ୍ ଷ୍ଟାର୍ଟ ହେଇଛି, ସରି, ଗୋଟେ ଡିଜିଜ୍ ଷ୍ଟାର୍ଟ ହେଇଛି କ'ଣ ଏସ୍ରୁ ଗୋଟେ, ଏ ଟିରୁ ଗୋଟେ, ଏଚ୍ରୁ, ଏମିତି ଷ୍ଟାର୍ଟ ହେଇଛି ହେଲା। ଦେଖ, ଏମିତି ତମ ଅପସନ୍ରେ ଅଛି, ଗୋଟେ ଡିଜିଜ୍ର ନାଁ ଷ୍ଟାର୍ଟ ହେଇଛି, ତମେ ଏଇ କିୱାର୍ଡ଼ ମନେ ରଖିଛ। ସେ ପଚାରିଛି ୟା ଭିତରୁ କୋଉଟା ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ନୁହଁ। ଏବେ ମୋତେ କହିଲେ ୟା ଭିତରୁ କୋଉଟା ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ନୁହଁ? ଅବଭିୟସଲି ତାର ଏମ୍ ନୁହଁ, କାହିଁକିନା ଏମ୍ ୟା ଭିତରେ ନାହିଁ, ଏମ୍ ଯୋଉଠି ଷ୍ଟାର୍ଟ ହେଇଯିବ। ଟ୍ରିକ୍ କହୁଛି ମନେ ରଖିବା ପାଇଁ ହେଲା, ଟିକେ ମାନେ ହାଲକା ସା ତଡ଼କା ଟାଇପ୍ର କିଛି ଆସୁନି, ତାହେଲେ ୟା ତୁମେ ୟୁଜ୍ କରିପାରିବ କି ନାହିଁ? ତେଣୁ ଏଇଟା ମନେ ରଖିଦିଅ, CG3H2P2ST। I think clear. Okay. ତା ଭିତରେ ଆପଣ ଗୋଟେ ଟ୍ରିକ୍ ୟୁଜ୍ କରିପାରିବ। ତେଣୁ ମନେ ରଖ CG3H2P2। ଦେଖ କ'ଣ ଡିଜିଜ୍ ଅଛି। ଦେଖ, ଆମର ହେଇଗଲା ସି, ସିରୁ ଆସିଲା ଗୋଟେ ତ ସି ଅଛି, ସି ବାଇ ଫାର୍ଷ୍ଟ ଡିଜିଜ୍ ପଳେଇଲା। ତାପରେ ଆସିଲା କ'ଣ? G3, G3 Bai ଦେଖ ତିନିଟା ଜି ଅଛି ନା ନାଇଁ? ଦେଖ, ଜେନିଟାଲ ହର୍ପସ୍, ଆଉ ଗୋଟେ ହେଲା କ'ଣ ୱାଟ୍, ଜେନିଟାଲ ହର୍ପସ୍, ୱାଟ୍ସ, ଆଉ ଗୋଟେ ହେଲା କ'ଣ ଗୋନେରିଆ। ଏଇଭଳିଆ ତିନିଟା ଡିଜିଜ୍ ତମର ଜିରୁ ଷ୍ଟାର୍ଟ ହେଇଗଲା। ତାପରେ ଆସିଲା ଦେଖ ଏଚ୍ରେ କ'ଣ ଅଛି? ଦୁଇଟା, ଏଚ୍ରେ ଦୁଇଟା, ହେପାଟାଇଟ୍ ବି ଆଉ HIV, HIV AIDS ଯୋଉଟା ଜାଣିଥିବ ତମେ। ତାପରେ ବି, ପିର ହେଲା କ'ଣ? ପେଲଭିସ୍ ଇନଫ୍ଲାମେଟୋରୀ ଡିଜିଜ୍, ନହେଲେ ପ୍ୟୁବିକ୍ ଲାଇସ୍ ଇନଫେକ୍ସନ୍ସ, ଦୁଇ ପ୍ରକାର ପଳେଇ ଆସିଲା। ତାପରେ ଆସିଲା ଏସ୍ ସିମ୍ପଲ୍, ତାପରେ ଆସିଲା କ'ଣ ଟ୍ରାଇକୋମୋନିଆସିସ୍। ଏମିତି ତମ ଡିଜିଜ୍ ତମେ ଆରାମସେ ମନେ ରଖିପାରିବ ହେଲା। ତାକୁ ତ ଆରାମସେ ତିନି ଚାରି ଥର ରିଡ଼ିଂ ମାରିଦେବ, ମନେ ହିଁ ରହିଯିବ। ଦେଖ, ଆକୁ ଲେଖିନିଅ, ଟିକେ ଡିଜିଜ୍ ଲେଖିଥିବ, ୟା ଭିତରୁ କ୍ୱେଶ୍ଚନ୍ ଆସିବ, ବାହାର କ୍ୱେଶ୍ଚନ୍ ଆସିବ, ୟା ଭିତରୁ କ୍ୱେଶ୍ଚନ୍ ଆସିବ, ତେଣୁ ୟାକୁ ଟିକେ ଟିକେ ହାଲକା ସା ଲେଖିନିଅ, ରାଇଟ୍? ଓକେ, ତ ବର୍ତ୍ତମାନ ଜାଣିଗଲା ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ କ'ଣ, ଆରାମସେ ତମେ ଲେଖିପାରିବ। ଏ କ୍ୱେଶ୍ଚନ୍ ଆସିଲେ ୟାକୁ ଟିକେ ଲେଖିନିଅ। ତାପରେ ନେକ୍ସଟ ଦେଖିବା। ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ଆଡ଼ ଲଗେଇଦେଲା କି ବାର୍ଥ କଣ୍ଟ୍ରୋଲ କର, ବାର୍ଥ କଣ୍ଟ୍ରୋଲ କଲେ ହିଁ କ'ଣ ହବ? ପପୁଲେସନ୍ କଣ୍ଟ୍ରୋଲ ହେଇଯିବ। ନାଇଁ, ଜନ୍ମ ଯଦି କମ୍ ହେବେ ତାହେଲେ ଯାଇକି ପପୁଲେସନ୍ କମ୍ ହେବ କି ନାହିଁ? ଜନ୍ମ କେମିତି କମ୍ ହେବେ? ଲୋକଙ୍କୁ ତ ଆଇଡ଼ିଆ ହିଁ ନାହିଁ। କେମିତି ଆମେ କମ୍ ଛୁଆ ଜନ୍ମ କରିବା, କେମିତି ଆଇଡ଼ିଆ ଅଛି? ଆଇଡ଼ିଆ ନାହିଁ? ଆଇଡ଼ିଆ ଅଛି, ଏବେ ହେଇଗଲାଣି, କିନ୍ତୁ ଆଗରୁ ନଥିଲା। ତ ୟାକୁ ଜାଣିବା କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରେଗନେନ୍ସିକୁ ଆଭଏଡ଼ କରିବା, ରାଇଟ୍? ତ ପ୍ରେଗନେନ୍ସିକୁ ଆଭଏଡ଼ କଲା ମାନେ ବାର୍ଥ କଣ୍ଟ୍ରୋଲ। ତ ବାର୍ଥକୁ କେମିତି ଆମେ କଣ୍ଟ୍ରୋଲ କରିବା, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା ପାଇଁ ଦୁଇଟା କାଟାଗୋରୀ ମେନଲି ଅଛି। ବାର୍ଥକୁ କେମିତି କଣ୍ଟ୍ରୋଲ କରିବା, ଦୁଇଟା କାଟାଗୋରୀ କ'ଣ? ଫାର୍ଷ୍ଟ କାଟାଗୋରୀ କ'ଣ? ତା ଫାର୍ଷ୍ଟ କାଟାଗୋରୀ ହେଲା କ'ଣ? ଆମର ସ୍ପେସିଂ ମେଥଡ଼। ସ୍ପେସିଂ, ତା ନାଁକୁ ଧ୍ୟାନ ଦିଅ, ନାଁକୁ ଧ୍ୟାନ ଦିଅ, ନାଁ ହିଁ ତମର କ'ଣ ହେବ, ଆକ୍ଚୁଆଲି ମିନିଂଟା ବାହାରିବ। Spacing method. Second method is ହେଲା ଆମର ଟର୍ମିନାଲ ମେଥଡ଼। ତାକୁ ମୁଁ ଏ ବି ଲେଖି ଦେଉଛି ଏଠି, ୟାକୁ ମୁଁ ଏ କରୁଛି, କାହିଁକିନା ଆମେ ଏମ୍ ଏ କରିକି ପଢ଼ିବା, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ତେଣୁ ଏ ଆଉ ବି। ତ ଆମ ବାର୍ଥ କଣ୍ଟ୍ରୋଲ କେମିତି ହୁଏ? ତ ଦୁଇଟା ମେନଲି ପ୍ରୋସେସ୍ରେ ହୁଏ। ଗୋଟେ ହେଲା କ'ଣ ଆମର ସ୍ପେସିଂ ମେଥଡ଼, ଗୋଟେ ହେଲା ଟର୍ମିନାଲ ମେଥଡ଼। ସ୍ପେସିଂ ମାନେ କ'ଣ? ପିଲାଙ୍କର ସ୍ପେସ୍ର ୱାର୍ଡ଼ ମାନେ କ'ଣ? ସ୍ପେସ୍। ମୋତେ ଟିକେ ସ୍ପେସ୍ ଦିଅ। ଆମେ ଯାଇକି କୁହନ୍ତି ବସିବା ପାଇଁ କ'ଣ ଆଉ ଟିକେ ମୋତେ ଟିକେ ସ୍ପେସ୍ ଦେଲେ ମୁଁ ଟିକେ ବସି ପଡ଼ିବି। ସ୍ପେସ୍ ମାନେ କିଛି ଗୋଟେ ଜାଗା, ମାନେ ଗୋଟେ ଗ୍ୟାପ୍ ଦରକାର, ସ୍ପେସ୍ ଦରକାର। ତ ଏକ୍ଜାକ୍ଟଲି ଏଠି କ'ଣ ହେବ? ଗୋଟେ ସ୍ପେସ୍ ଦରକାର, ମାନେ କ'ଣ ଗ୍ୟାପ୍ ଦେଇଦେବା, ମାନେ ଏମିତି କିଛି ଗୋଟେ କରିଦେବା ଯେମିତି ପ୍ରେଗନେନ୍ସି କିଛି ଟାଇମ୍ ପାଇଁ ଆଭଏଡ଼ ହେଇଯିବ, କିଛି ଟାଇମ୍ ପାଇଁ ପ୍ରେଗନେନ୍ସି ହେବନି। ହେଲା ସ୍ପେସିଂ ମେଥଡ଼। ଟର୍ମିନାଲ ମେଥଡ଼ କ'ଣ? ଦେଖିବ ତମ ଅଫିସ୍ ହଉ କିମ୍ବା କିଛି ଜବ୍ରେ କ'ଣ ଟର୍ମିନେଟ୍ କରିଦିଆଯାଏ। ଟର୍ମିନେଟ୍ ମାନେ କ'ଣ? ପୁରା କମ୍ପ୍ଲିଟଲି ଟର୍ମିନେଟ୍ କରିଦିଆଯାଏ, ମତଲବ ଆଉ ଆସିବ ହିଁ ନାହିଁ, ସେ ପୁରା ଆଉ ବାହାର କରିଦିଆଯାଏ ଜବ୍ରୁ। ସେମିତି ଏଠି ବି ଏମିତି କରିଦିଆଯାଏ ଯେମିତି ପ୍ରେଗନେନ୍ସି ତାର ଲାଇଫ୍ରେ ଆଉ ହେବ ହିଁ ନାହିଁ, ଟୋଟାଲି କେବେ ଲାଇଫ୍ରେ ହେବନି। ସେଟା ହେଲା ଟର୍ମିନାଲ ମେଥଡ଼। କିନ୍ତୁ ଯଦି କିଛି ଟାଇମ୍ ସ୍ପେସ୍ କରିଦେବା, ତାହେଲେ ହେଲା ସ୍ପେସିଂ ମେଥଡ଼। ତ ମୋଷ୍ଟଲି ଟର୍ମିନାଲ ମେଥଡ଼ କେଉଁମାନେ ୟୁଜ୍ କରନ୍ତି? ସପୋଜ କିଛି କପଲ୍ ଅଛନ୍ତି, ତାଙ୍କର ଫ୍ୟାମିଲି ପ୍ଲାନିଂ ହେଇଯାଇଛି, ମତଲବ ଦୁଇଟା ବା ଗୋଟେ ବା ଦୁଇଟା ଛୁଆ ତାଙ୍କର ଅଲରେଡ଼ି ହେଇଯାଇଛି, ତାପରେ ତାଙ୍କର କ'ଣ ଛୁଆ ଦରକାର ହିଁ ନାହିଁ, ତାହେଲେ ସେମାନେ କ'ଣ କରିବେ? ଟର୍ମିନାଲ ମେଥଡ଼ ମାନେ ଆକ୍ୱାର କରିବେ। ଟର୍ମିନାଲ ମେଥଡ଼ ଆଉ ତାକୁ ଛୁଆ ଦରକାର ହିଁ ନାହିଁ, ଲାଇଫ୍ ଟାଇମ୍ ପାଇଁ ତାଙ୍କର ବନ୍ଦ ହେଇଯିବ, ଛୁଆ କେବେ ଆଉ ହେବ ହିଁ ନାହିଁ, ହେଲା ଟର୍ମିନାଲ। କିନ୍ତୁ ସ୍ପେସିଂ ମେଥଡ଼ ଦେଖିବା, ସ୍ପେସିଂ ମେଥଡ଼ ଅଣ୍ଡର କ'ଣ ଆସିବ ପୁଣି ପିଲେ? ତା ଅଣ୍ଡର ପୁଣି ପିଲେ ଦେଖ ଛଅଟା ଷ୍ଟେପ୍ ଅଛି, ତାକୁ ଦେଖିବା କେମିତି ଏଇସବୁ ପ୍ରେଗନେନ୍ସି କେମିତି ହେବନି, ଆଉ କେମିତି ପ୍ରେଗନେନ୍ସି ହେବନି। ଦେଖ, ଗୋଟେ ହେଲା ବ୍ୟାରିୟର ମେଥଡ଼ ଅଛି, ପ୍ରେଗନେନ୍ସି ହେବନି କିଛି ଟାଇମ୍ ପାଇଁ। ନ୍ୟାଚୁରାଲ ମେଥଡ଼ ଅଛି, କେମିକାଲ ମେଥଡ଼ ଅଛି, ଆଇୟୁଡି ବା ଆଇୟୁସିଡି ମେଥଡ଼ ଅଛି, ସବୁ ପଢ଼ିବା ଡିଟେଲ। ତାପରେ ଦେଖ ହର୍ମୋନାଲ ମେଥଡ଼ ଅଛି କିମ୍ବା MT ବା ମେଡ଼ିକାଲ ଟର୍ମିନେଟର ପ୍ରେଗନେନ୍ସି ଏମିତି ବି ଅଛି, ହେଲା। ତ ଏଇ ଛଅଟା ୱେରେ ଆମେ ପ୍ରେଗନେନ୍ସିକୁ ଆଭଏଡ଼ କରିପାରିବା। ତାକୁ ଫାଷ୍ଟ ପଢ଼ିବା, ଦେନ୍ ଆମେ ପଢ଼ିବା କ'ଣ ଟର୍ମିନାଲରେ କ'ଣ ପଢ଼ିବା? ଭାସେକ୍ଟୋମି ଆଣ୍ଡ ଟ୍ୟୁବେକ୍ଟୋମି, III କରିକି ଲେଖିଛି ମୁଁ, ଭାସେକ୍ଟୋମି ଟ୍ୟୁବେକ୍ଟୋମି ପଢ଼ିବା। ୱାର୍ଡ଼କୁ ଧ୍ୟାନ ଦିଅ, ଭାସ୍ ରିପ୍ରଡକ୍ଟିଭ ସିଷ୍ଟମ ମନେ ପକେଇଲ, ମେଲ୍ ପାଖରେ କ'ଣ ଥିଲା? ମେଲ୍ ପାଖରେ କିଛି ଭାସ୍ ୱାର୍ଡ଼ ଲାଗୁଥିଲା? ମେଲ୍ ଯେଉଁ ଅର୍ଗାନ ପଢ଼ିଥିଲେ ଆମେ ରିପ୍ରଡକ୍ଟିଭ ଅର୍ଗାନ, ତାର କିଛି ଭାସ୍ ୱାର୍ଡ଼ ଲାଗୁଥିଲା? ମନେ ପକାଦେବ, ହେଲା। ଟ୍ୟୁବେକ୍ଟୋମି, ଟ୍ୟୁବ୍ ୱାର୍ଡ଼ କୋଉଠି ଲାଗୁଥିଲା? ତାକୁ ଟିକେ ମନେ ପକା, ପଢ଼ିଲା ବେଳକୁ ମୁଁ କହିବି, ପଢ଼ିଲା ବେଳକୁ କହିବି। ଏବେ ଦେଖ, ଫାଷ୍ଟ ଦେଖିବା ଆମେ ସ୍ପେସିଂ ମେଥଡ଼। ପୁଣି ସ୍ପେସିଂ ମେଥଡ଼ ଭିତରେ ଆମେ କ'ଣ ବ୍ୟାରିୟର ମେଥଡ଼ ଆମେ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ଆମର ଫାଷ୍ଟ ମେଥଡ଼କୁ ଯିବା, ମାନେ ସ୍ପେସିଂ ମେଥଡ଼ର ଫାଷ୍ଟ ଦେଖିଲେ କ'ଣ? ହେଲା ବ୍ୟାରିୟର ମେଥଡ଼, ରାଇଟ୍? ତ ବ୍ୟାରିୟର ମେଥଡ଼ ମାନେ କ'ଣ ନା କିଛି ଗୋଟେ ବ୍ରିଜ୍ ଖଡ଼ା କରିଦେବ, ଯେମିତି ଗୋଟେ ବ୍ୟାରିୟର ଲଗେଇଦେବା, ମାନେ ମଝିରେ ଗୋଟେ ଜିନିଷ ରଖିଦେବା ଯେମିତି ଏପଟୁ ଆରପଟେ ଜିନିଷ ହେଇପାରିବ। ସିମ୍ପଲ୍ ଜିନିଷ। ଏଠି କାହାକୁ ଆମେ ବ୍ରିଜ୍ ଦେବା? କାହାକୁ ବ୍ରିଜ୍ ଦେବା ଏଠି? ଏଠି ବ୍ରିଜ୍ ଦେବା ସ୍ପର୍ମ ଓଭ୍ୟୁମକୁ ବ୍ରିଜ୍ ଦେବା, ରାଇଟ୍? ତ ଆମେ କ'ଣ ଦେଖିବା, ବ୍ୟାରିୟର ମେଥଡ଼ରେ ପ୍ରେଗନେନ୍ସିକୁ ଆଭଏଡ଼ କରିବା ପାଇଁ ଆମେ କ'ଣ କରିବା? ଯେଉଁ ସ୍ପର୍ମ ଯାଉଛି, ଅବଭିୟସଲି କଥା, ସ୍ପର୍ମ ଯାଇକି ଭାଜିନାରେ ପହଞ୍ଚିକି କ'ଣ କରୁଛି? ଓଭ୍ୟୁମକୁ ଫର୍ଟିଲାଇଜ୍ କରିଦେଉଛି। ତାକୁ ଆମେ କେମିତି ଆଭଏଡ଼ କରିବା? ଆଭଏଡ଼ କରିବାର ଟ୍ରିକ୍ ହେଲା କ'ଣ ନା ଆମେ ତାକୁ ବ୍ୟାରିୟର କରିଦେବା। ବ୍ୟାରିୟର କରିବା ପାଇଁ ପୁଣି ତିନି ଚାରିଟା ପ୍ରକାର ପ୍ରୋସେସ୍ ଆମ ପାଖେ ଆଭେଲେବୁଲ୍ ଅଛି। ଫାଷ୍ଟ କଥା କ'ଣ? ଫାଷ୍ଟ ପ୍ରୋସେସ୍ ହେଲା କ'ଣ ଆମର ନା ଆମେ କିଛି କଣ୍ଡମ୍ ୟୁଜ୍ କରିବା, ରାଇଟ୍? ରାଇଟ୍, ତ ସମସ୍ତେ ଶୁଣିଥିବ କଣ୍ଡମ୍ ୟୁଜ୍ କରିବା। ତ କଣ୍ଡମ୍ କ'ଣ ପୁଣି ଏଗେନ୍ ନା ଏମିତି କ'ଣ କରିବା ନା ଏଠି ମିନିଂ ଦେଖ ହେଇଛି, prevent release of sperm into vagina, ମାନେ ଭାଜିନାକୁ ଆମେ ସ୍ପର୍ମକୁ ଯିବା ପାଇଁ ଦେବା, ସେଇଟା ଆମର ବ୍ୟାରିୟର ମେଥଡ଼, ଆଉ କିଛି ନାହିଁ, ହେଲା। କଣ୍ଡମ୍ କ'ଣ ଦେଖିବ, କଣ୍ଡମ୍ ପୁଣି ମେଲ୍ କଣ୍ଡମ୍ ଅଛି, ଫିମେଲ୍ କଣ୍ଡମ୍ ଅଛି, ହେଲା। ମେଲ୍ କଣ୍ଡମ୍ କିଏ ମେଲ୍ ୟୁଜ୍ କରିବ ଅବଭିୟସଲି, ନାଁ ଜଣା ପଡ଼ୁଛି, ହେଲା। ଆଉ କ'ଣ ଆସିଲା ଫିମେଲ୍ କଣ୍ଡମ୍ କ'ଣ ନା ଫିମେଲ୍ ମାନେ ୟୁଜ୍ କରିବେ ଅବଭିୟସଲି। ଫିମେଲ୍ କଣ୍ଡମ୍କୁ ତ କ୍ୱେଶ୍ଚିନ୍ ଥରେ ଗୋଟେ ପଳେଇ ଆସିଲା ପିଲେ, what is Femshield? Femshield କ'ଣ? ଫେମ୍ ସିଲ୍ଡ ଦେଖ, ଫେମ୍ରୁ ଆସିଲା, ଫିମେଲ୍ରୁ ଆସିଲା ଫେମ୍ ସିଲ୍ଡ, ମାନେ ବନ୍ଦ କରିବା, ସିଲ୍ଡ କରିଦେବା। ତ ଫେମ୍ ସିଲ୍ଡ ମନେ ରଖ ଏଇ ଟାଇପ୍ର, ରାଇଟ୍? ତ ଫେମ୍ ସିଲ୍ଡ ଆସିଲା ଫିମେଲ୍ କଣ୍ଡମ୍ ଆଉ ମେଲ୍ କଣ୍ଡମ୍। ଏଇ କଣ୍ଡମ୍ ୟୁଜ୍ କରିକି ଆମେ ଗୋଟେ ପ୍ରକାର ବ୍ୟାରିୟର ମେଥଡ଼ ଆମେ ଫାଷ୍ଟ ଜାଣିପାରିଲେ କୋଉ ବ୍ୟାରିୟର ମେଥଡ଼, ରାଇଟ୍? ଓକେ। ତାପରେ ଦେଖ, ତାପରେ ଯେଉଁ ତିନିଟା ଅଛି ନା, ୟାକୁ କାହାକୁ ୟୁଜ୍ କରିବା ପାଇଁ ପଡ଼ିବ? ୟାକୁ ଫିମେଲ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଦେଖ ଏଇଟା କି ଏଇଟା ଉଭୟ ମେଲ୍ ଫିମେଲ୍ ବୋଥ୍ ୟୁଜ୍ କରିବେ, ହେଲା। ଆଚ୍ଛା, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ନମ୍ବର ପଳେଇ ଆସିଲା, ନିରୋଧ। ନିରୋଧ କ'ଣ କରିପାରିବେ? ନିରୋଧ ହେଲା ଆମ ଇଣ୍ଡିଆର family welfare service. Family welfare service କ'ଣ କରିଥିଲା? ଯେତେବେଳେ ଫାଷ୍ଟ ଟାଇମ୍ କଣ୍ଡମ୍ ବାହାର କରିଥିଲା, ଫାଷ୍ଟ କେହି ତ ମାନେ ବାହାର କରୁଥିଲେ, ଇଣ୍ଡିଆରେ କେହି ଏତେ ରିଲିଜ୍ କରୁନଥିଲେ। ସେ ଫାଷ୍ଟ କହିଲେ କି ଏତେ ପପୁଲେସନ୍ ହେଉଛି, ହଜାର ହଜାର ଛୁଆ କରି ଚାଲିଲେ, ପପୁଲେସନ୍ ଓଭର ପପୁଲେସନ୍, ତାକୁ ବନ୍ଦ କରିବା ପାଇଁ କ'ଣ କରିବା? ଆମେ ଏମିତି କରିବା, ବନ୍ଦ କରିଦେବା ଯେମିତି ସ୍ପର୍ମ ପହଞ୍ଚିବ ନାହିଁ, ତାହେଲେ ପ୍ରେଗନେନ୍ସି ହେବନି। ଫାଷ୍ଟ ଟାଇମ୍ ସେ କ'ଣ କଲା? ନିରୋଧ ନେଇକି ଆସିଲା, କଣ୍ଡମ୍ ତିଆରି କଲା। କଣ୍ଡମ୍ର ନାଁ ହେଲା ନିରୋଧ। ଯେ ନିରୋଧ ନାଁ ହେଲା, ତ ମନେ ରଖିବ, ବେଳେବେଳେ ପଚାରିବି ତ ଅବଶ୍ୟ ଫାଷ୍ଟ କଣ୍ଡମ୍ କେଉଁଟା? ଫାଷ୍ଟ କଣ୍ଡମ୍ ନାଁ ହେଲା ନିରୋଧ। ତାକୁ କିଏ ରିଲିଜ୍ କରିଥିଲା? ଫ୍ୟାମିଲି ୱେଲଫେୟାର ସର୍ଭିସ୍ ରିଲିଜ୍ କରିଥିଲା। ଏଇଟା ଗୋଟେ କ୍ୱେଶ୍ଚିନ୍ ଆମର ପଳେଇ ଆସିବ। ଆଉ ହେଲା ଫେମସିଲ୍ଡ କାହାକୁ କୁହାଯାଏ? ଫିମେଲ୍ କଣ୍ଡମ୍ କୁହାଯାଏ। ଏତିକି କ୍ଲିୟର ହେଇଗଲା।
ତାପରେ ତଳ ତିନିଟା କଥା ହେବ। ୟାକୁ କିଏ ବୋଥ୍ ମେଲ୍ ଫିମେଲ୍ ୟୁଜ୍ କଲେ, ୟାକୁ କିଏ ଅନଲି ୟୁଜ୍ କରିବ, ଫିମେଲ୍ ୟୁଜ୍ କରିବ। ଯଦି ଫିମେଲ୍ ୟୁଜ୍ କରିବ, ଟିକେ ମନେ ପକାଅ, ଡାଇଗ୍ରାମ ମନେ ପକାଅ। ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ ଆମେ, ଡାଇଗ୍ରାମ କ'ଣ ଦେଖିଥିଲେ ଟିକେ ମନେ ପକେଇଲ। ଏମିତି ଥିଲା ଆମର, ଏ ଥିଲା କ'ଣ ସର୍ଭିକ୍ସ ବାଲା ପାର୍ଟ, ମନେ ପଡ଼ିଲା? ଏମିତି ଇଏ ଥିଲା ଭାଜିନା ବାଲା ପାର୍ଟ, ଏମିତି ଥିଲା ଭାଜିନା ବାଲା ପାର୍ଟ, ଇଆଡ଼କୁ ଥିଲା ଭାଜିନା ବାଲା ପାର୍ଟ, ଇଏ ଥିଲା ଏକ୍ସଟର୍ନାଲ ପାର୍ଟ ଇଆଡ଼କୁ, ଇଏ ହେଲା ଭାଜିନା ବାଲା ପାର୍ଟ, ଏଠି ଥିଲା ଆମର ସର୍ଭିକ୍ସ, ଏମିତି ସର୍ଭିକ୍ସ ଥିଲା, ରାଇଟ୍? ସାଇଡ଼୍ ଓଭାରି ଥିଲା ଆମର, ସାଇଡ଼୍ ଓଭାରି ଥିଲା। ଓଭାରି ମୁଁ ଷ୍ଟ୍ରକ୍ଚର କରୁନି, ଆମେ ସେ ସାଇଡ଼୍ କାମ ନାହିଁ ଆମର କିଛି। ଆମର ଏଠି କାମ ଅଛି କୋଉଠି? ଭାଜିନା ଆମେ ସର୍ଭିକ୍ସ ବାଲା ପାର୍ଟ। ଏଠି ଟିକେ ଆଇଡ଼ିଆ ଲଗେଇଲୁ, ସ୍ପର୍ମ ଏଠି କ'ଣ ହେଉଛି? ଏଠି ଏଣ୍ଟ୍ରି କରିଯାଉଛି ସ୍ପର୍ମ। ଆମେ କ'ଣ କରିବା? ଏମିତି କିଛି ଗୋଟେ ପ୍ରୋଟେକ୍ସନ୍ ଦେଇଦେବା, ଯେମିତି ସ୍ପର୍ମ ଆଉ କ'ଣ କରିବ, ଭିତରକୁ ଯିବ ହିଁ ନାହିଁ। ତାକୁ କ'ଣ କରିବା? ସିଲ୍ କରିଦେବା। ସିଲ୍ କରିବା ପାଇଁ ତିନି ପ୍ରକାର ଟେକ୍ନିକ୍ ଅଛି ଆମ ପାଖରେ। କ'ଣ? ଗୋଟେ ହେଲା ଡାଇଫ୍ରାମ୍, ଗୋଟେ ହେଲା ସର୍ଭିକାଲ କ୍ୟାପ୍, ଗୋଟେ ହେଲା ଭଲ୍ଟ କ୍ୟାପ୍। ତିନିଟା ସାର୍ କ'ଣ? ଡାଇଫ୍ରାମ୍ ମାନେ କ'ଣ? ଏକ ଟ୍ୟୁବୁଲାର ରବର, ସବୁ ଫଟୋ ଦୁଇଟା ମୁଁ ଦେଖେଇ ଦେଉଛି, ଗୋଟେ ରବର ଲାଇକ୍ ଷ୍ଟ୍ରକ୍ଚର। ସେ ରବରଟା କ'ଣ କରିବା ଆମେ? ରବର ସିଟ୍ ଦେଖ, ତାକୁ ଫିଟେଡ୍ ଇନସାଇଡ୍ ଆମର ଭାଜିନା। ଏଇ ଭାଜିନା ଭିତରେ କ'ଣ କରିବା? ଏମିତି ଗୋଟେ ରବରର ସିଟ୍ ଦେଇଦେବା। ଏଠି ଭିତରେ କ'ଣ ଏମିତି ଗୋଟେ ରବରର ସିଟ୍ ଦେଇଦେବା। ଏମିତି ଗୋଟେ ରବର ସିଟ୍ ଆଣିକି ଏମିତି କପ୍ ଲାଇକ୍ ଷ୍ଟ୍ରକ୍ଚର ଆଣିକି ଏଇଠି ବନ୍ଦ କରିଦେବା। ଏଠି ରବର ସିଟ୍ ଆଣିକି ବନ୍ଦ କରିଦେବା, ତାହେଲେ କ'ଣ ହେବ? ଆଉ ସ୍ପର୍ମ ଯାଇପାରିବ? ଯାଇପାରିବନି। ଏମିତି ମନେ ପକେଇଲ, ଗାଁରେ ଦେଖିଥିବ ଗୋଟେ ଥାଆନ୍ତି ଉଲୁ ଗାଈ କହନ୍ତି, ଉଲୁ ଗାଈ ଗୋଟେ କହନ୍ତିନି? ଉଲୁ ଗାଈ କ'ଣ କରେ କିରେ? ବା ଉଲୁ ଗାଈ ହଉ କି ବଳଦ ହଉ, ଏଟା କ'ଣ କରନ୍ତି? କାହା ଫସଲ ଯାଇ ଖାଇଦେବେ, କାହା ବାରିରେ ପଶିକି ଖାଇଦେବେ। ସେଥିରେ ତାକୁ ମୁହଁରେ ଗୋଟେ ବାନ୍ଧନ୍ତି, ଗୋଟେ ଟୁଣ୍ଡି ବାନ୍ଧନ୍ତି। ଟୁଣ୍ଡି କହନ୍ତି ନା, ଟୁଣ୍ଡି I think ସେଇଟା କହନ୍ତି। ଗୋଟେ ମୁହଁରେ ଗୋଟେ ବାନ୍ଧନ୍ତି, ଦେଖିଥିବ, ସେଇଟା ଆଉ ଖାଇପାରିବନି। କିନ୍ତୁ ବେଙ୍ଗିଳା ଗଲାବେଳକୁ ବାନ୍ଧି ଦିଅନ୍ତି, କାଳେ ଖାଇଦେବ ବୋଲି ବାନ୍ଧନ୍ତି। ତମେ ଦେଖିଥିବ, କୋଉଟା କୋଉ ମାର୍କ କରିଥିବ, ଦେଖିଥିବ। ସେଇଟା କ'ଣ ପାଇଁ କରାଯାଏ? ଏମିତି ଖାଇପାରିବନି। ସେମିତି ଆମେ ବି ଏମିତି କିଛି ଏଠି ଦେଇଦେବା, ଏମିତି ପ୍ରୋଟେକ୍ସନ୍, ଯେମିତି ଆଉ ଯାଇପାରିବନି। ତ ସେଇଟା କ'ଣ ହେଲା? ଗୋଟେ ହେଲା ଡାଇଫ୍ରାମ୍ ଗଲେ, ରବର ସିଟ୍ ଦେଇଦେଲେ ଭିତରେ। ତାପରେ ସର୍ଭିକାଲ କ୍ୟାପ୍। ସର୍ଭିକାଲ କ୍ୟାପ୍ କ'ଣ? ସର୍ଭିକାଲ କ୍ୟାପ୍ର ନାଁରୁ ଦେଖ, ସର୍ଭିକାଲ ମାନେ ସର୍ଭିକାଲ କ୍ୟାପ୍ ମାନେ ଗୋଟେ କ୍ୟାପ୍, ଯେମିତି ଆମେ ଗୋଟେ କ୍ୟାପ୍ ଲଗାନ୍ତି, କ୍ୟାପ୍ ଗୋଟେ ଦେଇଦେବା ସର୍ଭିକାଲ ଉପରେ। ସର୍ଭିକ୍ସ କୋଉଟା? ଏଇଟା ହେଲା ସର୍ଭିକ୍ସ ବାଲା ପାର୍ଟ। ସର୍ଭିକ୍ସ ବାଲା ପାର୍ଟ କୋଉଟା? ଏଇଟା। ଏଇଟା କୁହନ୍ତି ଆମ ସର୍ଭିକ୍ସ। ଏଇ ସର୍ଭିକ୍ସ ଉପରେ ଆମେ ଏମିତି ଗୋଟେ କ୍ୟାପ୍ ଲଗେଇଦେବା। ଯଦି ଗୋଟେ ଟାଇଟ୍ରେ ଗୋଟେ କ୍ୟାପ୍ ଲଗେଇଦେବା, ତାହେଲେ ସ୍ପର୍ମ ଯିବନି? ଯିବନି, ଅବଭିୟସଲି ଯିବନି। ତ ସେମିତିଆ ଗୋଟେ ସର୍ଭିକାଲ କ୍ୟାପ୍ ଲଗେଇଦେଲେ ଯେମିତି ସ୍ପର୍ମ ଯିବ ହିଁ। ଆଉ ଗୋଟେ କ'ଣ ମେଥଡ଼ ଆସିଲା? Vault cap. Vault cap କ'ଣ? ସବୁ ଦେଖ, ଡେଭଲପ୍ ଭର୍ସନ୍, ଡାଇଫ୍ରାମ୍ର develop version, cervical cap, cervical vault cap, ଏସବୁ ସେମ୍ ଟାଇପ୍ ଜିନିଷ। ରବର ମେନଲି ତିଆରି ହେଇଥାଏ କିମ୍ବା କିଛି ସ୍ପ୍ରିଙ୍ଗ ଟାଇପ୍ ଜିନିଷ ୟୁଜ୍ କରାଯାଏ, ଯେମିତି ପ୍ରୋଟେକ୍ସନ୍ ଟାଇପ୍ର, ଯେମିତି ପାସ୍ କରିବା ପାଇଁ ଦେବନି। ଇଏ ବି ସେମ୍ ଜିନିଷ, ଏକୁ ସର୍ଭିକ୍ସ ଫିଟ୍ କରାଯାଏ ରବର ଟାଇପ୍ର ଜିନିଷ। ତ ତମର ମନେ ରଖ କେବଳ ଏତିକି, ସ୍ପେସିଂ ମେଥଡ଼ କ'ଣ? ସ୍ପେସିଂ ମେଥଡ଼ରେ ପୁଣି ଆସିଲା ଆମର ଫାର୍ଷ୍ଟ ମେଥଡ଼ ଆସିଲା ବ୍ୟାରିୟର ମେଥଡ଼। ବ୍ୟାରିୟର ମେଥଡ଼ର ମିନିଂ ହେଲା ସ୍ପର୍ମ ଓଭମକୁ ଆମେ ମିଟ୍ କରିବା ପାଇଁ ଦେବା ହିଁ ନାହିଁ, ସ୍ପର୍ମକୁ ଯିବା ପାଇଁ ଦେବାନି। ପ୍ରୋଟେକ୍ସନ୍ ପାଇଁ ଆମେ କ'ଣ କରିବା? କଣ୍ଡମ ୟୁଜ୍ କରିବା। କଣ୍ଡମ ପଳେଇ ଆସିଲା, ମେଲ୍ ଆଉ ଫିମେଲ୍ କଣ୍ଡମ ପଳେଇ ଆସିଲା। ଫିମେଲ୍ କଣ୍ଡମକୁ ଆମେ ଫେମସିଲ୍ କହିବା। ବହୁତ ସିମ୍ପଲ୍ ଜିନିଷ। ଫାର୍ଷ୍ଟ କଣ୍ଡମ କ'ଣ? ନିରୋଧ। ନିରୋଧ ଆମର ଫାର୍ଷ୍ଟ କଣ୍ଡମ ହେଲା। ତାପରେ ଯଦି ଦେଖିବା ଫିମେଲ୍ ପାଖେ ଆଉ କ'ଣ ୟୁଜ୍ କରାଯାଏ, ଆଉ ତିନିଟା ପ୍ରକାର ଷ୍ଟେପ୍ ଅଛି ଯେଉଁଟା ଆମେ ୟୁଜ୍ କରନ୍ତି। ଡାଇଫ୍ରାମ୍ ହେଇଗଲା, ସର୍ଭିକାଲ କ୍ୟାପ୍ ହେଲା, ଭୋଲ୍ଟ ହେଇଗଲା, ଏସବୁ ଆମେ ୟୁଜ୍ କରିଥାନ୍ତି ନର୍ମାଲି, ରାଇଟ୍? ଓକେ, ତ ସେକେଣ୍ଡ ଷ୍ଟେଜ୍ କ'ଣ ଥିଲା? ଫଟଫଟ କହିଦେବ ମୋତେ। ଫାର୍ଷ୍ଟ ପଡ଼ିଲା ବ୍ୟାରିୟର ମେଥଡ଼। ସେକେଣ୍ଡ ବ୍ୟାରିୟର ମେଥଡ଼ ସରିଲା। ବ୍ୟାରିୟର ମେଥଡ଼ ହେଲା 100% ସେଫ୍। କାହିଁକି ନା ସେଠି ଆମର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ବି କମିଯିବ। କାହିଁକିନା ଦେଖ, ଯେତେବେଳେ କଣ୍ଟାକ୍ଟ ହିଁ ନ ଆସିବ, ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ କେମିତି ହେବ? ଡିଜିଜ୍ ବି ଟ୍ରାନ୍ସଫର୍ କରିବନି, କାହିଁକି ଗୋଟେ ରବରର ବ୍ୟାରିୟର ଲାଗିଗଲା, ଡିଜିଜ୍ ବି ଟ୍ରାନ୍ସଫର୍ କରିବନି। ତେଣୁ ସବୁଠୁ ପ୍ରିଫରେବୁଲ୍, ଡକ୍ଟର ଚଏସ୍ ବା ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରେ କେଉଁଥିପାଇଁ? ବ୍ୟାରିୟର ମେଥଡ଼, ରାଇଟ୍? ତ ବ୍ୟାରିୟର ମେଥଡ଼ ସବୁଠୁ ସେଫ୍। କିନ୍ତୁ ସେକେଣ୍ଡ ଅପସନ୍ ଆମେ ଦେଖିବା, ସବୁ ଜିନିଷ ଦେଖିବା କେମିତି କେମିତି ପ୍ରେଗନେନ୍ସି ଆଭଏଡ଼ କରିବା। ସେକେଣ୍ଡ ପଏଣ୍ଟ କ'ଣ ଦେଖିଥିଲେ? ସେକେଣ୍ଡ ପଏଣ୍ଟ ଥିଲା ନ୍ୟାଚୁରାଲ ମେଥଡ଼। ନ୍ୟାଚୁରାଲି ମତଲବ କୌଣସି ମେଡ଼ିସିନ ୟୁଜ୍ କରିବାନି, କୌଣସି ବ୍ୟାରିୟର ୟୁଜ୍ କରିବାନି, କିଛି ବି ୟୁଜ୍ କରିବାନି, କିନ୍ତୁ ନ୍ୟାଚୁରାଲ ୱେରେ କେମିତି ଆମେ ପ୍ରେଗନେନ୍ସିକୁ ଆଭଏଡ଼ କରିବା। କ'ଣ ତାପରେ ଦେଖ, ଏଇଟା ଗୋଟେ ପ୍ରେଡିକ୍ସନ୍, ମାନେ ଆମେ ପ୍ରେଡିକ୍ଟ କରିବା କି ପ୍ରେଗନେନ୍ସି ହେବନି ବୋଲି, କିନ୍ତୁ ଏଇଟା 100% ସେଫ୍ ବି ନୁହଁ। କିନ୍ତୁ ଯଦି ଡିଜିଜ୍ ରିଲେଟେଡ୍ ଦେଖିବା, ସବୁଠୁ ସେଫ୍ କିଏ? Barrier method. Okay, ତ ଆମେ କ'ଣ ଦେଖିଲେ? Natural method. Natural method କ'ଣ? Do not require any device or medicine. କୌଣସି ଡିଭାଇସ୍, ଏକ୍ସଟର୍ନାଲ ଜିନିଷ କିଛି ଦରକାର ନାହିଁ ୟା ପାଇଁ। ଆମେ ଆରାମସେ ପ୍ରେଗନେନ୍ସିକୁ ଆଭଏଡ଼ କରିପାରିବା। କେମିତି କରିବା ଦେଖ, ସେ ପୁଣି ଏଗେନ୍ ଆମେ ତିନିଟା ମେଥଡ଼ ୟାର ଅଛି। କେମିତି? ନ୍ୟାଚୁରାଲି ଦେଖ, ଆମେ କ'ଣ ଜାଣିଛନ୍ତି? ଆମେ ଫାର୍ଷ୍ଟ ଚାପ୍ଟର କ'ଣ ପଢ଼ିଲେ? ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେବ। ଯେଉଁ ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେବ, 28 ଦିନ ସାଇକେଲ ହେବ। 28 ଦିନ ଫାର୍ଷ୍ଟ ରହିଲା, 4 ଦିନ 5 ଦିନ ଆମର ବ୍ଲିଡ଼ିଂ ଫେଜ୍ ରହିଲା। ତାପରେ ଆସିଲା କ'ଣ? 7ରୁ ନେଇକି ଆମ 14 ନମ୍ବର ଓଭୁଲେସନ୍ ଫେଜ୍ ଆସିଲା। ଓଭୁଲେସନ୍ ଫେଜ୍ ଆସିଲା। ଯେଉଁ ଆମର ଏଇ ଯେଉଁ ଷ୍ଟେଜ୍ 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 ଥିଲା, ତାକୁ ଆମେ ମନେ ପକାଅ, ଟିକେ ରିକଲ୍ କର।
ତ ସେଇଠୁ ଦେଖିବା ଆମେ ଗେସ୍ କରିକି ଆମେ କ'ଣ କରିବା କି ପ୍ରେଗନେନ୍ସି କେବେ ହେବନି। କେମିତି ହେବ? ଫାର୍ଷ୍ଟ ମେଥଡ଼ କ'ଣ? ସେଫ୍ ପିରିୟଡ଼ ମେଥଡ଼, ମାନେ ବା କ'ଣ ରିଦିମ୍ ମେଥଡ଼ କହନ୍ତି ତାକୁ। ରିଦିମ୍ ମେଥଡ଼ ବା ସେଫ୍ ପିରିୟଡ଼ ମେଥଡ଼ ପଚାରିଦେବ ବେଳେବେଳେ, what is rhythm method, what is safe period method? Safe period method ହେଲା ଯେଉଁ ବେଳେ ଆମର ଓଭୁଲେସନ୍ ହେବ। ଓଭୁଲେସନ୍ ଦେଖ, 28 ଦିନ ଗୋଟେ ସାଇକେଲ ଅଛି, ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କେତେ ମୁଁ ଏଠି କରିଦେଉଛି, ମାନେ 28 ଦିନ ରହୁଛି। ଏଠି ଡେ 1ରୁ ନେଇକି 28 ଡେ ଦିନ ଚାଲୁଛି। ତ ଓଭୁଲେସନ୍ କେବେ ହେଉଛି? ଓଭମ୍ କେବେ ଆସୁଛି? ଓଭମ୍ ଆସୁଛି କେବେ? 14 ନମ୍ବର ଦିନ ଓଭମ୍ ଆସୁଛି, ଗୋଟେ ଦିନ ଆସୁଛି। ଯେବେ ଓଭମ୍ ଆସୁଛି, ସେବେ ଯାଇକି ସ୍ପର୍ମ ଆସିଲେ ପ୍ରେଗନେନ୍ସି ହେବ। ଅଲଗା ଦିନ ଯେବେ ସ୍ପର୍ମ ଆସିବ, କୌଣସି ପ୍ରେଗନେନ୍ସି ହେବ ହିଁ ନାହିଁ। ସପୋଜ ଡେ 1ରେ ବି ଆସିବ ସ୍ପର୍ମ, କିଛି ମତଲବ ନାହିଁ। ଡେ 28ରେ ସ୍ପର୍ମ ଆସିବ, ମତଲବ ହିଁ ନାହିଁ। ତାମାନେ ସେଇ ପିରିୟଡ଼ଟା କେଉଁଟା? 14 ନମ୍ବର ଦିନ ଆସିବ, ଓଭମ୍ ଆସୁଛି। ସ୍ପର୍ମ କେତେ ଦିନ ବଞ୍ଚେ କହିଥିଲି? ଗୋଟେ ସ୍ପର୍ମ କେତେ ଦିନ ବଞ୍ଚିପାରିବ? 3 ଦିନ ବଞ୍ଚିଯିବ। ସପୋଜ ଗୋଟେ ସ୍ପର୍ମ ପଳେଇ ଆସିଛି, 12 ନମ୍ବର ଦିନ ସ୍ପର୍ମ ପଳେଇ ଆସିଛି, ତାହେଲେ ସ୍ପର୍ମ ତ 3 ଦିନ ବଞ୍ଚିଯିବ। ତାହେଲେ 14 ନମ୍ବର ଦିନ ଓଭମ୍ ଆସିଲେ ଫର୍ଟିଲାଇଜ ହେଇକି ପ୍ରେଗନେନ୍ସି ହେଇଯିବ। ତ ତାକୁ ଆଭଏଡ଼ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫର୍ଟାଇଲ୍ ପିରିୟଡ଼କୁ ଆମେ ଆଭଏଡ଼ କରିବା ପାଇଁ ପଡ଼ିବ। ଫର୍ଟାଇଲ୍ ପିରିୟଡ଼ କେଉଁଟା ନା ଯେଉଁଥିରେ ଓଭୁଲେସନ୍ ଡେ ଆସୁଛି ତା ପୂର୍ବରୁ ଆଉ ତାପରେ କିଛି ଦିନ, ଏଇ ଯେଉଁ ପିରିୟଡ଼ଟା ରହିଲା, ଏଇ ପିରିୟଡ଼ରେ ଆମେ କ'ଣ କରିବା? ଯଦି ଆଭଏଡ଼ ଆମେ କରିବା, ସ୍ପର୍ମକୁ ପହଞ୍ଚିବା ପାଇଁ ଆଭଏଡ଼ ଆମେ ସେକ୍ସ କରିବା, ତାହେଲେ କ'ଣ ହେବ? ପ୍ରେଗନେନ୍ସି ହେବନି। ସିମ୍ପଲ୍ ଜିନିଷ। ତାହେଲେ କ'ଣ କରିପାରିବା ଆମେ? ଏଇ ଯେଉଁ ପିରିୟଡ଼ ରହିଲା, ଏଇ ପିରିୟଡ଼ କ'ଣ କରିପାରିବା ଆମେ? ଆଭଏଡ଼ ଓଭୁଲେସନ୍ ଡେ, ଓଭୁଲେସନ୍ ଡେକୁ ଆମେ ଆଭଏଡ଼ କରିବା। 14 ନମ୍ବର ଦିନ ସପୋଜ 10ରୁ ନେଇକି ମାନେ ଆମେ 16, ଏଇ ଯେଉଁ ପିରିୟଡ଼ ରହିଲା, ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟାର୍ଟ କେବେ ହେଲା? ଡେ 1ରୁ। ଡେ 1ରୁ 10 ଦିନ ଭିତରେ କୌଣସି ପ୍ରେଗନେନ୍ସି ହେବ ହିଁ ନାହିଁ। ହେଲା, 16ରୁ ଡେ 16ରୁ 28 ଡେ ଭିତରେ କୌଣସି ପ୍ରେଗନେନ୍ସି ହେବ ହିଁ ନାହିଁ। ହେଲା, କିନ୍ତୁ ଏଇ ଯେଉଁ ପିରିୟଡ଼ ରହିଲା, ଏଇ ଭିତରେ ଯଦି ସ୍ପର୍ମ ଆସେ, ତାହେଲେ ପ୍ରେଗନେନ୍ସି ହେବ। ତେଣୁ ଏଇ ଯେଉଁ ଡେଟ୍ଟାକୁ ଆମେ ଆଭଏଡ଼ କରିବା। ମତଲବ ଏଇ ଡେରେ ଯଦି ଆମେ ଆଭଏଡ଼ କରିଦେବା, ସେକ୍ସକୁ ଆଭଏଡ଼ କରିବା କିମ୍ବା ସ୍ପର୍ମ ଆସିବାକୁ ଆଭଏଡ଼ କରିବା, ଅବଭିୟସଲି ପ୍ରେଗନେନ୍ସିକୁ ଆମେ ଆଭଏଡ଼ କରିପାରିବା। ରାଇଟ୍? ବୁଝେଇଥିବ ସମସ୍ତଙ୍କର। ତାମାନେ ଆମେ ଜାଣିପାରିଲେ। ବର୍ତ୍ତମାନ ବଡ଼ କ୍ୱେଶ୍ଚିନ୍, ବଡ଼ କ୍ୱେଶ୍ଚିନ୍ ସାର୍, ଆମେ ଓଭୁଲେସନ୍ ଡେ ଜାଣିବୁ କେମିତି? ଓଭୁଲେସନ୍ ଡେ ଆମେ ଜାଣିବୁ କେମିତି? କ୍ୱେଶ୍ଚିନ୍ ନା। ତ ଓଭୁଲେସନ୍ ଡେ ହେଲା 14 ନମ୍ବର ଦିନ। କ'ଣ ଡାଉଟ୍? କ'ଣ ଡାଉଟ୍ ସାର୍? ଯଦି 14 ନମ୍ବର ଦିନ ଓଭୁଲେସନ୍, ସମସ୍ତଙ୍କର ତ 28 ଦିନ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଉନି, ହେଉନି। ଦେଖ, କିଛି ଗାର୍ଲଙ୍କର 28 ଦିନ ହେଉଛି, କିଛି ଗାର୍ଲଙ୍କର 30 ଦିନ ହେଉଛି, କିଛି ଗାର୍ଲଙ୍କର 26 ଦିନ ହେଉଛି। ତାମାନେ ଏବେ ସାର୍ କୁହନ୍ତୁ, ଆପଣ ଓଭୁଲେସନ୍ ଡେ କେବେ ହେବ? କେବେ ହେବ? 28 ଦିନ ପାଇଁ 14 ନମ୍ବର ଦିନ ହେବ, ହେଲା ଓଭୁଲେସନ୍ ଡେ। କିନ୍ତୁ ୟାଙ୍କ ପାଇଁ କେବେ ହେବ? କ'ଣ କରିବ ନା 30 ମାଇନସ୍ 14 କରିଦେବ, 26 ମାଇନସ୍ 14 କରିଦେବ, ଯେତିକି ପାଇବ ସେଇଟା ଆମର ଓଭୁଲେସନ୍ ଡେ କାଉଣ୍ଟ କରାଯାଏ। ହେଲା, ଏକୁ ମନେ ରଖ, କ୍ୱେଶ୍ଚିନ୍ ଆସିବନି, କିନ୍ତୁ ଟିକେ ଜାଣିବା ପାଇଁ, ତୁମ ନଲେଜ ପାଇଁ ଖାଲି କହିଦେଉଛି। ତ ଯେଉଁ ଯେତିକି ଦିନ ଆମର ପିରିୟଡ଼ ରୁହେ, ମେନ୍ଷ୍ଟ୍ରୁଆଲ୍ ସାଇକେଲ ରହେ, ତାର 14 ଦିନ ମାଇନସ୍ କରିଦେବ, ଯେବେ ପଡ଼ିଲା ସେଇଟା ହେଲା ଆମର ଓଭୁଲେସନ୍ ଡେ ହେଇଥାଏ। ତଥାପି ଠିକ୍ ଲାଗିଲାନି ନା? ନା ସାର୍, ତଥାପି ଠିକ୍ ଲାଗିଲାନି। ଆମକୁ ଏମିତି ଆଉ କିଛି ଟ୍ରିକ୍ କୁହନ୍ତୁ, ଆମେ ଯାଇପାରିବ ନିଜେ ନିଜେ ଆଜି ଓଭୁଲେସନ୍ ହେଉଛି କେମିତି ଜାଣିବୁ? ତାପରେ ସେକେଣ୍ଡ ମେଥଡ଼ କ'ଣ? ଗୋଟେ ଦେଖ, ମିଡ଼ିଲ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲ 14 ନମ୍ବର ଦିନ, ଯେଉଁଟା ମୁଁ ବୁଝେଇଲି ଏବେ, ଇଏ ଗୋଟେ ମେଥଡ଼। ସେକେଣ୍ଡ ମେଥଡ଼ କ'ଣ? ଯେଉଁଦିନ ଓଭମ୍ ରିଲିଜ୍ ହୁଏ ନା, କ'ଣ ହୁଏ ସେଦିନ ଆମ ବଡ଼ିରେ ଗୋଟେ ଚେଞ୍ଜେସ୍ ଆସେ, ମାନେ ଓମେନ୍ ମାନେ ସବୁ ଗାର୍ଲ ବଡ଼ିରେ ଗୋଟେ ଚେଞ୍ଜେସ୍ ଆସେ। କ'ଣ ଚେଞ୍ଜେସ୍ ଆସିବ? ସଡ଼ନ୍ କ'ଣ ଗୋଟେ ଟେମ୍ପରେଚର୍ ଡିପ୍ କରିଦେବ। ଆମ ଗୋଟେ ଆଭରେଜ୍ ଟେମ୍ପରେଚର୍ ଯେତିକି, ସବୁ ଗୋଟେ ବଡ଼ି ଆଭରେଜ୍ ଟେମ୍ପରେଚର୍ ଯେତିକି ଅଛି, ସଡ଼ନ୍ ଗୋଟେ ଡିଗ୍ରୀ ଟେମ୍ପରେଚର୍ କମିଯିବ, ଫଟକେ କମିଗଲା। ତାପରେ ପୁଣି ସଡ଼ନ୍ ରାଇଜ୍ କରି ଦେଖ, temperature dip below average temperature, average temperature ଯେତିକି ରହେ, ସେଠି ସଡ଼ନ୍ ଟେମ୍ପରେଚର୍ କମିଯିବ। ତାପରେ କ'ଣ ହେବ? ପୁଣି ସଡ଼ନ୍ ଇନକ୍ରିଜ୍ କରିବ, 1 ଡିଗ୍ରୀ ଫାରେନହାଇଟ୍ ପୁଣି ଇନକ୍ରିଜ୍ କରିବ। କେତେବେଳେ? ଯେତେବେଳେ ଓଭୁଲେସନ୍ ହୁଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ଧୀରେ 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 ଅବଜର୍ଭ କରିବ ରେଗୁଲାର ବେସିସ୍ରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ, ଆରାମସେ ଜାଣିପାରିବ ଯେ କେଉଁଥିରେ ଓଭୁଲେସନ୍ ହେଉଛି। ଇଏ ସେକେଣ୍ଡ ମେଥଡ଼ ପଳେଇଲା। ଥାର୍ଡ଼ ମେଥଡ଼ କ'ଣ ହେବ ଆମେ ଜାଣିବାର ଓଭୁଲେସନ୍ ଡେର? ଥାର୍ଡ଼ ମେଥଡ଼ ହେଲା କ'ଣ ନା ହେଲା ସର୍ଭିକାଲ ମ୍ୟୁକସ୍। ଆମ ସର୍ଭିକ୍ସ ଥାଏ, ଯେଉଁ ସର୍ଭିକ୍ସ ଥାଏ ଆମର, ସର୍ଭିକ୍ସ ଆମେ ଡାଇଗ୍ରାମ କରିଥିଲି କି ପୂର୍ବରୁ ଏଇ ଟାଇପ୍ର। ଇଏ ଥିଲା ଆମର କ'ଣ ଥିଲା? ଓଭାରି ଥିଲା, ସରି, ଓଭାରି ଭାଜିନା ଥିଲା, ଇଏ ସର୍ଭିକ୍ସ ପାର୍ଟ ଥିଲା। ଏଠି କିଛି ମ୍ୟୁକସ୍ ଥାଏ। ମ୍ୟୁକସ୍ ମାନେ ଗୋଟେ ଲିକ୍ୱିଡ଼ ଟାଇପ୍ର ସବଷ୍ଟାନ୍ସ, ମାନେ କ'ଣ ରିଲିଜ୍ ହେବ କେବେ? 14 ନମ୍ବର ଦିନ। ସବୁବେଳେ ରିଲିଜ୍ ହେଇଥାଏ, ସବୁବେଳେ କିଛି ନା କିଛି ରିଲିଜ୍ ହୁଏ। ବଟ୍ 14 ନମ୍ବର ଦିନ କ'ଣ, ଯେଉଁଦିନ ଓଭୁଲେସନ୍ ହେବ, ସେଦିନ ସେ ମ୍ୟୁକସ୍ର ମାନେ ଥିକନେସ୍ ଚେଞ୍ଜ ହେଇଯିବ। ସେ ମ୍ୟୁକସ୍ ଟିକେ ଅଲଗା ଟାଇପ୍ର ଆକ୍ଟ କରିବ। କେମିତି ରିଆକ୍ଟ କରିବ ଯେ ନା ଏମିତି ହେଇଯିବ ସେ ଦେଖ, ଏଇଟା କହନ୍ତି ସ୍ପିନ୍ ବାର୍କିଟ୍ ଟେଷ୍ଟ କରେ। ଏଇ ଯେଉଁ ମ୍ୟୁକସ୍ଟାକୁ ଆମେ ଟେଷ୍ଟ କରିବା ଯେ ସେଇଦିନ କେମିତି ଅଛି। ସେ ଯଦି ମ୍ୟୁକସ୍କୁ ନେବା, ଏଇ ମ୍ୟୁକସ୍କୁ କ'ଣ କରିବା, ଟୁ ଫିଙ୍ଗର ଟେଷ୍ଟ କହନ୍ତି ତାକୁ ବା ସ୍ପିନ୍ ବାର୍କିଟ୍ ଟେଷ୍ଟ କହନ୍ତି। ଟୁ ଫିଙ୍ଗର ଟେଷ୍ଟ ବା ସ୍ପିନ୍ ବାର୍କିଟ୍ ଟେଷ୍ଟ ସମାନ ଜିନିଷ ହେଲା। ଟୁ ଫିଙ୍ଗର ଟେଷ୍ଟଟା ସ୍ପିନ୍ ବାର୍କିଟ୍ ଟେଷ୍ଟ ମାନେ କ'ଣ?
ଦୁଇଟା ଫିଙ୍ଗରରେ କ'ଣ କରିବ? ଏଇ ଯେଉଁ ମ୍ୟୁକସ୍ ରହିଲା, ଏଇ ମ୍ୟୁକସ୍କୁ ଆମେ ଦୁଇଟା ଫିଙ୍ଗରରେ ଏମିତି ନେବା, ହେଲା। ମ୍ୟୁକସ୍କୁ ନେବା, ଦୁଇଟା ଫିଙ୍ଗରରେ ଏମିତି ନେବା ମ୍ୟୁକସ୍କୁ। ଯଦି ଆମେ ଏମିତି ସ୍ପ୍ରେଡ୍ କରିବା, ଯଦି ଫିଙ୍ଗରକୁ ସ୍ପ୍ରେଡ୍ କରିବା, ତାହେଲେ ଏଇ ଯେଉଁ ମ୍ୟୁକସ୍ ଏମିତି ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବନେଇବ, ରାଇଟ୍? ଦେଖନ୍ତୁ, ଇମେଜ୍ ବି ଦେଖେଇ ଦେଉଛି। ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବନେଇବ। ଏଇ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବନେଇବାକୁ କହନ୍ତି ସ୍ପିନିଂ ବ୍ୟାକ୍ ଟେଷ୍ଟ। ଯଦି ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବନଉଛି, ତାହେଲେ ସେଇଦିନ ତାର ଓଭୁଲେସନ୍ ହେବ। କ୍ଲିୟର ହେଇଗଲା? ଯଦି ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବନଉନି, ତାହେଲେ କ'ଣ ହେବ? ଓଭୁଲେସନ୍ ହେବନି ସେଦିନ। କ୍ଲିୟର ହେଲା? ଏତିକି ତିନିଟା ମେଥଡ଼ ଆମେ ଜାଣିପାରିବା କି ଓଭୁଲେସନ୍ ଏଇ ଦିନ ହେଉଛି। ଯେଉଁଦିନ ଓଭୁଲେସନ୍ ହେଉଛି, ଆମେ ସେଦିନ ତାକୁ ସେକ୍ସ ଆଭଏଡ଼ କଲା, ପ୍ରେଗନେନ୍ସି ବନ୍ଦ ହେଇଯିବ, ପଳେଇଲା। ଏ ଦେଖ, ନ୍ୟାଚୁରାଲ ମେଥଡ଼, ନ୍ୟାଚୁରାଲି ଆମେ ପ୍ରେଡିକ୍ଟ କଲେ କି ଆମେ ଏଇ ଦିନ ଓଭୁଲେସନ୍ ଆସୁଛି, ତେଣୁ ଆମେ ଆଭଏଡ଼ କରିବା ହେବନି। ଗୋଟେ ମେଥଡ଼ ପଳେଇଲା। ସେକେଣ୍ଡ ମେଥଡ଼, ସେକେଣ୍ଡ ମେଥଡ଼ କ'ଣ ନା ୱିଡ୍ରଲ୍ ମେଥଡ଼। ଦେଖ, ଇଏ ହେଲା ରିଦିମ୍ ମେଥଡ଼ ବି କୁହାଯାଏ, ମନେ ରଖିବା। ତାପରେ ସେକେଣ୍ଡ ମେଥଡ଼ ହେଲା ୱିଡ୍ରଲ୍ ମେଥଡ଼। ୱିଡ୍ରଲ୍ ମେଥଡ଼ ମାନେ କ'ଣ ନା ସ୍ପର୍ମ ଯେତେବେଳେ ରିଲିଜ୍ ହେବ, ମାନେ ପେନିସ୍ ସ୍ପର୍ମ ତ ରିଲିଜ୍ ହେବ ନା, ରିଲିଜ୍ ହେବା ଟାଇମ୍ରେ କ'ଣ କରିବ? ପେନିସ୍କୁ ୱିଡ୍ର କରିନେବ। Withdrawal of penis before ejaculate, ମତଲବ ଯେତେବେଳେ ଇଜାକୁଲେଟ୍ ହୁଏ, ଫାର୍ଷ୍ଟ ଚାପ୍ଟର ପଢ଼େଇଥିଲି, ଇଜାକୁଲେଟ୍ କେତେବେଳେ ହୁଏ, କ'ଣ ହୁଏ, ସବୁ ଫାର୍ଷ୍ଟ ଚାପ୍ଟର ପଢ଼େଇଥିଲି। ତାର ଭିଡ଼ିଓ ଦେଖିନିଅ, ଅଛି ଅଲରେଡ଼ି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ଇଜାକୁଲେଟ୍ ଯେବେ ହେବ, ଇଜାକୁଲେଟ୍ ହେବାର ଜଷ୍ଟ ପୂର୍ବରୁ କ'ଣ ହେବ? ୱିଡ୍ର କରିନେବ। ତାହେଲେ କ'ଣ ହେବ? ଅବଭିୟସଲି ସ୍ପର୍ମ କ'ଣ ହେବ? ଭାଜିନା ଭିତରକୁ ଯାଇପାରିବନି, ବାହାରେ ପଡ଼ିଯିବ। ତାମାନେ ସେତେବେଳେ ବି ପ୍ରେଗନେନ୍ସି ହେବନି। ସିମ୍ପଲ୍ ଜିନିଷ ହେଲା, ଏଇଟା ବହୁତ ସିମ୍ପଲ୍। ତାପରେ ଦେଖ, ବ୍ରେଷ୍ଟ ଫିଡ଼ିଂ। ବ୍ରେଷ୍ଟ ଫିଡ଼ିଂ ମାନେ କ'ଣ? ପ୍ରେଗନେନ୍ସି ହେଲା ଯେତେବେଳେ ଗୋଟେ ଗାର୍ଲ, ଡେଲିଭରି ହେଇଗଲା, ଡେଲିଭରି ପରେ ନର୍ମାଲ ଆମର 6 ମନ୍ଥର ଗୋଟେ ଟାଇମ୍ ଥାଏ, ଯେଉଁ ଟାଇମ୍ରେ କେବଳ ଚାଇଲ୍ଡ କ'ଣ କରେ? ବ୍ରେଷ୍ଟ ଫିଡ଼ିଂ କରେ, କ୍ଷୀର ପିଏ ମାରୁ, ହଁ ନା ନାହିଁ? ସେଇ ପିରିୟଡ଼ କ'ଣ ହୁଏ? ମେନ୍ଷ୍ଟ୍ରୁଆଲ୍ ସାଇକେଲ ହୁଏନି। ହର୍ମୋନାଲ ଚେଞ୍ଜେସ୍ ବଡ଼ିରେ ଥାଏ, ସେଥିପାଇଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ସେଇ ଟାଇମ୍ରେ ହୁଏନି। ତ ସେଇ ଟାଇମ୍ଟା କ'ଣ କହନ୍ତି? Absence of menstrual cycle after delivery up to 6 month. ଦେଖ, ଏଇଟା 100% ସମସ୍ତଙ୍କ ପାଇଁ କାମ କରେନି। କିଛି ଜଣଙ୍କ ପାଖରେ 3 ମନ୍ଥ ପାଇଁ ରହେ, କିଛି ଜଣଙ୍କ ପାଇଁ 6 ମନ୍ଥ ପର୍ଯ୍ୟନ୍ତ ରହେ, କିଛି ଜଣଙ୍କ ପାଇଁ 5 ମନ୍ଥ। ଆପ୍ରକ୍ସ ଯଦି ଦେଖିବା, 6 ମନ୍ଥ ହେଇଯିବ। 6 ମନ୍ଥ ପର୍ଯ୍ୟନ୍ତ କ'ଣ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେବନି। ସେଇ ଟାଇମ୍ ଯଦି ଆମେ କ'ଣ କରିବା, ସ୍ପର୍ମ ବି ଗଲା, ତାହେଲେ କିଛି ଫରକ ପଡ଼ିବ କି? ପ୍ରେଗନେନ୍ସି ହେବ କି? ହେବନି। ତେଣୁ ସେଇ ଟାଇମ୍ ଗୋଟେ ସେଫ୍ ମାନାଯାଏ, ସେଫ୍ ପିରିୟଡ଼ ମାନାଯାଏ। ଆଫ୍ଟର ଡେଲିଭରିରୁ 6 ମନ୍ଥ ପର୍ଯ୍ୟନ୍ତ କୌଣସି ପ୍ରେଗନେନ୍ସି ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଏଠି ବି ଗୋଟେ କ୍ୱେଶ୍ଚିନ୍ ପଳେଇ ଆସୁଛି, ମେ ବି ହେଇଯାଇପାରେ, 100% ସେଫ୍, କିନ୍ତୁ ଆମେ ପ୍ରେଡିକ୍ଟ କରିପାରିବ ଯେ କି ଏଇ ଟାଇମ୍ରେ ହେବନି, ହେଲା। ତ ତାକୁ କୁହାଯାଏ, ଯେଉଁ ଆବସେନ୍ସ, ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେବନି, ସେଇଟାକୁ କ'ଣ କୁହାଯାଏ? ଲାକ୍ଟେସନ୍ ଆମେନୋରିଆ, ହେଲା। ମନେ ରଖ, ଲାକ୍ଟେସନ୍ ଆମେନୋରିଆ କ୍ୱେଶ୍ଚିନ୍ ପଳେଇ ଆସିବ ବୋଲେ, what is lactation amenorrhea? Lactation amenorrhea ମାନେ absence of menstrual cycle after delivery up to 6 months. Simple, lactation amenorrhea. ହେଲା, ତାକୁ କ'ଣ କୁହାଯାଏ? ବ୍ରେଷ୍ଟ ଫିଡ଼ିଂ ମେଥଡ଼ ବି କୁହାଯାଏ। ତ କ୍ୱେଶ୍ଚିନ୍ ଏ ବିଷୟରେ ପଳେଇ ଆସିବ, ଲାକ୍ଟେସନ୍ ଆମେନୋରିଆ କ'ଣ ବା ବ୍ରେଷ୍ଟ ଫିଡ଼ିଂ ମେଥଡ଼ କ'ଣ? ସିମ୍ପଲ୍ ଜିନିଷ ତ, ବହୁତ ବହୁତ ସିମ୍ପଲ୍, ହେଲା। ତ ତିନିଟା ମେଥଡ଼ ଜାଣିପାରିଲ, କ'ଣ କ'ଣ ମେଥଡ଼। ଫାର୍ଷ୍ଟ ଜାଣିପାରିଲେ କି ଆମେ ପ୍ରେଡିକ୍ଟ କରିବା କି ଆମର ଓଭୁଲେସନ୍ ଡେ କେବେ, 14 ନମ୍ବର ଦିନ ଓଭୁଲେସନ୍ ଡେ, ତେଣୁ ଆମେ ଆଭଏଡ଼ କରିବା ସେଇଦିନ ସେକ୍ସ କରିବା ପାଇଁ, ତ ସେଇଦିନ ସ୍ପର୍ମକୁ ଯିବା ପାଇଁ ଦେବା ହିଁ ନାହିଁ। ତ ଓଭୁଲେସନ୍ ପୁଣି ସ୍ପର୍ମ 3 ଦିନ ଯେତେବେଳେ ବଞ୍ଚି, ତାର 3 ଦିନ ପୂର୍ବରୁ ଆମେ ଆଭଏଡ଼ କରିଦେବା। ଯେବେ ଓଭୁଲେସନ୍ ଆସିବ, ତାର ଆସିବାର 3 ଦିନ ପୂର୍ବରୁ ଆମେ ଆଭଏଡ଼ କରିଦେବା। ତା ପୂର୍ବରୁ ସପୋଜ 9 ଆଡ଼ୁ ସ୍ପର୍ମ ଯାଇଛି, 9 ଆଡ଼ୁ ଯଦି 9 ଦିନ ଆଡ଼ୁ ସ୍ପର୍ମ ଯାଇଛି, ସ୍ପର୍ମ 3 ଦିନ ବେଳକୁ ମରିଯାଇଥିବ। ଓଭୁଲେସନ୍ ଆସିବା ପୂର୍ବରୁ ସ୍ପର୍ମ ମରିଯାଇଥିବ, ତେଣୁ ସେଠି ବି ପ୍ରେଗନେନ୍ସି ହେବ ହିଁ। ଏ ଫାର୍ଷ୍ଟ ମେଥଡ଼। କେମିତି ତମେ ଜାଣିବ ଓଭୁଲେସନ୍ ଆସୁଛି, ତା ପାଇଁ ତିନିଟା ମେଥଡ଼ ଅଲରେଡ଼ି କହିଲି। କେମିତି ଜାଣିବ, ତିନିଟା ମେଥଡ଼ ଅଲରେଡ଼ି କହିଦେଲି। ତାପରେ ସେକେଣ୍ଡ ମେଥଡ଼ କ'ଣ ନା ଆମେ କୋଇଟସ୍ ଇଣ୍ଟରପ୍ଟ କୁହାଯାଏ ତାକୁ, କୋଇଟସ୍ ଇଣ୍ଟରପ୍ଟ କୁହାଯାଏ। ଆଉ ୱିଡ୍ରଲ୍ ମେଥଡ଼, ୱିଡ୍ର କରିନେବା, କୋଇଟସ୍ ଇଣ୍ଟରପ୍ଟ କରିଦେବା, ମାନେ ଗୋଟେ ବ୍ରେକ୍ କରିବା ମଝିରେ, ତାକୁ କୁହାଯାଏ କୋଇଟସ୍ ଇଣ୍ଟରପ୍ଟ। ତାପରେ ବ୍ରେଷ୍ଟ ଫିଡ଼ିଂ, ମାନେ ଯେଉଁ ପିରିୟଡ଼ରେ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆବସେଣ୍ଟ ହୋଇଥାଏ। ଏଇଟା ହେଲା ଆମର କ'ଣ? ନ୍ୟାଚୁରାଲ ମେଥଡ଼। ବ୍ୟାରିୟର ମେଥଡ଼ ଗଲା, ନ୍ୟାଚୁରାଲ ମେଥଡ଼ ଗଲା, ତାକୁ ନେବ, ଫଟାଫଟ ଲେଖ, ତାପରେ ନେକ୍ସଟ ଦେଖିବା। ତ 3 ନମ୍ବର ମେଥଡ଼ ଦେଖିବା, ଯେଉଁଟାକି ଆମର ସ୍ପେସିଂ ମେଥଡ଼। 3 ନମ୍ବରଟା ଥିଲା କ'ଣ ଆମର ନା କେମିକାଲ ମେଥଡ଼। କେମିକାଲ ମେଥଡ଼ ଆମେ କ'ଣ ଦେଖିବା? କିଛି କେମିକାଲ ଆମେ ଆପ୍ଲାଏ କରିବା, ଯେଉଁଟାକି ପ୍ରେଗନେନ୍ସିକୁ ଆଭଏଡ଼ କରିବ। ସିମ୍ପଲ୍। ତ କେମିକାଲ କେମିତି ହେବ? ତ ସେଇଟା କ'ଣ କୁହନ୍ତି? ସ୍ପର୍ମିସାଇଡ୍। ମତଲବ ଆମେ କିଛି କେମିକାଲ ୟୁଜ୍ କରିବା, ଯେଉଁ କେମିକାଲ କ'ଣ କରିବ ନା ସ୍ପର୍ମକୁ କିଲ୍ କରିଦେବ। ଯଦି ସ୍ପର୍ମକୁ କିଲ୍ କରୁଛି, ତାକୁ ଆମେ କହିବା ସ୍ପର୍ମିସାଇଡ୍। ସେଇ ୱାର୍ଡ଼ଟା ମନେ ରଖିବ, ସ୍ପର୍ମିସାଇଡ୍। ବା ସ୍ପେସିଂ ମେଥଡ଼ରେ ଯଦି ଆସିଲା ଗୋଟେ ଆମର କେମିକାଲ ମେଥଡ଼, କେମିକାଲ ମେଥଡ଼କୁ ଆଉ କ'ଣ କୁହାଯାଏ? ସ୍ପର୍ମିସାଇଡ୍ ମେଥଡ଼ ବି କୁହାଯାଏ। ତେଣୁ ତାକୁ ବି ଧ୍ୟାନ ଦେବ। ତ ସ୍ପର୍ମିସାଇଡ୍ ବେଳେବେଳେ ପଚାରିଦିଏ, ନହେଲେ ବେଳେବେଳେ କେମିକାଲ ମେଥଡ଼ ବି ପଚାରିଦିଏ, ତାକୁ ଧ୍ୟାନ ଦେଇକି ଲେଖିବ। ତ ସ୍ପର୍ମିସାଇଡ୍ ମେଥଡ଼ ଲେଖା ହେଇଥିବ। ତ ସେଠି କ'ଣ ହୁଏ ନା କିଛି କେମିକାଲକୁ କିଛି ଜେଲ୍ରେ ନହେଲେ କିଛି ଟାବଲେଟ୍ ଆକାରରେ ବା କିଛି ଆମର କ୍ରିମ୍ ଆକାରରେ ଦିଆଯାଏ। ସେଟାକୁ କ'ଣ କରାଯାଏ ନା ଭାଜିନାରେ ଆପ୍ଲାଏ କରାଯାଏ, ରାଇଟ୍? ଦେଖ, ଆମେ ଯେଉଁ ଡାଇଗ୍ରାମ କରିଥିଲି ମନେ ପକାଇବା। ଏମିତି ଥିଲା ଆମର ସର୍ଭିକ୍ସ ବାଲା ପାର୍ଟ, ଏ ଥିଲା ସର୍ଭିକ୍ସ ବାଲା ପାର୍ଟ। ଏ ଡାଇଗ୍ରାମ ସବୁବେଳେ ଦିମାଗରେ ରଖ, ଅଟୋମେଟିକାଲି ହେଇଯିବ। ଆମେ କିଛି କ'ଣ କରାଯାଏ, ଏଇ ଯେଉଁ ସର୍ଭିକ୍ସ ବାଲା ପାର୍ଟ ରହିଲା, ଏ ଯେଉଁ ଭାଜିନା ବାଲା ପାର୍ଟ ରହିଲା, ଏଇଠି ଦେଖ, କିଛି କ୍ରିମ୍ ବା ଜେଲ୍ ବା କିଛି ଟ୍ୟାବଲେଟ୍କୁ ଇନସର୍ଟ କରିଦିଆଯାଏ ଏଇ ସର୍ଭିକ୍ସ ବାଲା ପାର୍ଟକୁ। କ'ଣ ହୁଏ? ଏଇ ଟ୍ୟାବଲେଟ୍ ସପୋଜ ଏଠି ରହିଗଲା, ବା କିଛି ଜେଲ୍ କି ମେଟେରିଆଲ ହେଇଗଲା। ଯେତେବେଳେ ଏଠି ସ୍ପର୍ମ ଆସିକି ପହଞ୍ଚିବ, ସେ ସ୍ପର୍ମକୁ ସେମାନେ କ'ଣ କରିବେ? କିଲ୍ କରିଦେବେ। ମାନେ ସ୍ପର୍ମ ସେଠି ଡେଥ୍ ହେଇଯିବ। କାହିଁକି ଡେଥ୍ ହେବ? ସେ ଯେଉଁ ସେଟା କେଉଁଥିରେ ତିଆରି ହେଇଥାଏ? କୋଶ୍ଚିନ୍ ପଳେଇ ଆସିବ ସେଇଟା, କେଉଁଥିରେ ତିଆରି ହେଇଥାଏ? ତ ସେଇଟା କେଉଁଥିରେ ତିଆରି ହେଇଥାଏ? ଦେଖ, କେତେବେଳେ ଆପ୍ଲାଏ କରାଯିବ ନା ବିଫୋର୍ ସେକ୍ସ, ସେକ୍ସ ପୂର୍ବରୁ ତାକୁ ଆପ୍ଲାଏ କରାଯିବ, ଭାଜିନାଲ ଇନସର୍ଟ କରିଦିଆଯିବ ଜିନିଷଟାକୁ। ତାପରେ କ'ଣ ଆସିଲା ନା ସେଥିରେ କ'ଣ ଥାଏ, କ'ଣ ଥାଏ ଯେ ସେ ତାକୁ ମାରିଦିଏ? ସେଥିରେ ଥାଏ ମେନ୍ ଦେଖ, ଲାକ୍ଟିକ୍ ଏସିଡ୍ ରହିଗଲା, ବୋରିକ୍ ଏସିଡ୍ ରହିଗଲା, ଦେଖ ZnSO4 ରହିଗଲା, ସାଇଟ୍ରିକ୍ ଏସିଡ୍ ହେଇଗଲା, କିଛି ଏସିଡ୍। ଦେଖ, କାହା ପାଇଁ ଖତରା? ସ୍ପର୍ମ ପାଇଁ, ହେଲା, ତାକୁ ମାରେ। ତ ଏଇ ତିନିଟା ମେନଲି ମନେ ରଖ। ତାପରେ ଏଇଟା ହେଲା କ'ଣ? ZnSO4 ହେଇଗଲା, KMnO4। ତାପରେ ଏମିତି ପକେଇଦେବ ZnSO4ଟା କ'ଣ ଆସିବ ନା କ'ଣ ଜିଙ୍କ ସଲଫେଟ୍ ହେଇଗଲା। ନହେଲେ KMnO4ର କ'ଣ ନା ହେବ? ନା ହେଇଗଲା କ'ଣ ପଟାସିୟମ୍ ପରମାଙ୍ଗନେଟ୍ ହେଇଗଲା, କିଛି ବି ହେଲା। ଏଇଟା ହେଲା ଆମର କ'ଣ କେମିକାଲ ମେଥଡ଼। ବର୍ତ୍ତମାନ ଦେଖ 4 ନମ୍ବର ମେଥଡ଼, 4 ନମ୍ବର ମେଥଡ଼। ବର୍ତ୍ତମାନ ଦେଖ 4 ନମ୍ବର ମେଥଡ଼, 4 ନମ୍ବର ମେଥଡ଼ କ'ଣ ଦେଖିବା? ତିନିଟା ପଳେଇଲା। 4 ନମ୍ବର ମେଥଡ଼ ଆମେ କ'ଣ ଦେଖିଥିଲେ? ଦେଖିଥିଲେ ଆମେ ଇଣ୍ଟ୍ରା ୟୁଟେରିନ୍ ଡିଭାଇସ୍। ମୁଁ ଲେଖିଥିଲି ସେଠି କ'ଣ IUD ବା IUCD, ତା ଫୁଲ୍ ଫର୍ମ କ'ଣ? Intra uterine device. ତ ସେ ଲାଇନ୍କୁ ବ୍ରେକ୍ କର, ଟିକେ ବ୍ରେକ୍ କଲେ ଜାଣିପାରିବ। ଇଣ୍ଟ୍ରା ମାନେ କ'ଣ? ଭିତରେ। ତ ଆସିଲା କ'ଣ? ୟୁଟେରିନ୍, ୟୁଟେରସ୍ ଭିତରେ ହେଲା। ଡିଭାଇସ୍ ମାନେ ଗୋଟେ ଡିଭାଇସ୍କୁ ଆମେ ରଖିବା, କେଉଁଠି ରଖିବା ନା ୟୁଟେରସ୍ର ଭିତରେ ରଖିବା। ୟୁଟେରସ୍ ଭିତରେ କିଛି ଡିଭାଇସ୍କୁ ରଖିବା, ଯିଏକି କ'ଣ କରିବ? ପ୍ରେଗନେନ୍ସିକୁ ଆଭଏଡ଼ କରିବ। ଗୋଟେ ଡିଭାଇସ୍ଟେ ହେଲା। କେମିତି ତାକୁ ଏମିତି କୁହାଯାଏ? IUD କୁହାଯାଏ, IUCD କୁହାଯାଏ। କ'ଣ ନା ଇଣ୍ଟ୍ରା ୟୁଟେରିନ୍ କଣ୍ଟ୍ରାସେପ୍ଟିଭ୍। କଣ୍ଟ୍ରାସେପ୍ଟିଭ୍ ଖାଲି ଏଠି ଲାଗିଯାଇଛି, ଦୁଇଟାକୁ ସମାନ ଜିନିଷ ମନେ ରଖିଦେବ। କେତେବେଳେ ବି IUD ପକେଇଦେବ ବା IUCD ପକେଇଦେବ, ସମାନ ଜିନିଷ ହେଲା। ଗୋଟେ ଜିନିଷକୁ ଆମେ ଇଣ୍ଡିକେଟ୍ କରୁଛନ୍ତି ସେଠି ହେଲା। ତ ସେଠି କ'ଣ ହୁଏ ନା ଗୋଟେ ଡିଭାଇସ୍କୁ ନେବା ଆମେ, ଯିଏ କ'ଣ କରିବ? ସ୍ପର୍ମ ଆସିଲାକୁ ପୁରା ମାରି ଚାଲିବ ଧଡ଼ାଧଡ଼। ସେ ଜଗିବ ସେଠି ଗେଟ୍ କିପର ଭଳିଆ, ସ୍ପର୍ମ ଏଣ୍ଟ୍ରି କଲା ନା ମାରି ଚାଲିବ। ଫାଗୋସାଇଟିକ୍ ନେଚର, ଫାଗୋସାଇଟିକ୍ ସେଲ୍ ପଢ଼ିଥିବ ଫାର୍ଷ୍ଟ ଇୟର୍ରେ ତମେ ପଢ଼ିଥିବ, ଯେଉଁ ଆମର ବ୍ଲଡ଼ରେ ସେଲ୍ ଥିଲା ଫାଗୋସାଇଟିକ୍ ସେଲ୍। ସେମିତି ଏଠି ବି ଆମେ ଫାଗୋସାଇଟିନେସଟା ବଢ଼େଇଦେବା, ମାନେ ବାହାରୁ ଫରେନ୍ ପାର୍ଟିକଲ୍ ଆସିଲା ମାନେ ସେ ତାକୁ ପଟ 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 ମାରିବ। ତ ଏଇ ଯେଉଁ ନେଚରଟାକୁ ବଢ଼ିବା ପାଇଁ ଆମେ ଗୋଟେ ଡିଭାଇସ୍କୁ ନେଇକି ସେଠି ରଖିବା ପାଇଁ ପଡ଼ିବ। ସେ ଡିଭାଇସ୍ଟା ଲଗଭଗ 3ରୁ 5 ବର୍ଷ ଆଗେ କାମ କରିବ। ଏଇଟା କିଏ କରେ ନା ମେଡ଼ିକାଲ ଯିବା ପାଇଁ ପଡ଼ିବ। ମେଡ଼ିକାଲ ଡକ୍ଟର କନସଲ୍ଟ କଲା ପରେ ନର୍ସ ନେଇକି ସେ ୟୁଟେରସ୍ ଭିତରେ ସେ ଡିଭାଇସ୍କୁ ଆମର ପୁଟ୍ କରିଦେଇଥାନ୍ତି, ରାଇଟ୍? ତ ଦେଖିବା ସେ ପୁଣି କେତେ ପ୍ରକାର। ସେଗୁଡ଼ା ବେସିକାଲି ତିନି ପ୍ରକାର ଥାଏ। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା କ'ଣ? ନନ୍ ମେଡ଼ିକେଟେଡ୍ IUCD, ମାନେ ନନ୍ ମେଡ଼ିକେଟେଡ୍ IUCD, ତାକୁ କହନ୍ତି ଇନର୍ଟ IUCD। ତାର ଏକ୍ଜାମ୍ପଲ୍ ଦେଖ ପିଲେ, ଲିପ୍ସ ଲୁପ୍, ଲିପ୍ସ ଲୁପ୍ ମନେ ରଖିବ, ଲିପ୍ସ ଲୁପ୍ ହେଲା। ଏଇଟା କେଉଁଥିରେ ତିଆରି? କେଉଁଥିରେ ତିଆରି ନା ପଲିଥିଲିନରେ ତିଆରି ଆମର। କେଉଁଥିରେ? ଆମର ଇନର୍ଟ IUCD ମନେ ରଖିବ। ଇନର୍ଟ IUCD କେଉଁଥିରେ ତିଆରି ବା ଲିପ୍ସ ଲୁପ୍ କେଉଁଠି ତିଆରି ପଚାରିଦେବ ବେଳେବେଳେ, ସେଇଟା ମନେ ରଖିବ। ଇଏ ଗଲା ଗୋଟେ କଣ୍ଡିସନ୍। ତାପରେ ସେକେଣ୍ଡ କଣ୍ଡିସନ୍ ଦେଖ। ସେକେଣ୍ଡ କଣ୍ଡିସନରେ କ'ଣ ଆସିଲା ନା ଆମର କପର ରିଲିଜିଂ IUCD, ମାନେ ଡିଭାଇସ୍ ଗୋଟେ ଟାଇପ୍ ଦେଖୁଛନ୍ତି ଆମେ ବେସିକାଲି କେତେ ଟାଇପ୍ର ଡିଭାଇସ୍ ଆମ ପାଖେ ଆଭେଲେବୁଲ୍ ଅଛି। ଗୋଟେ ହେଲା ଇନର୍ଟ IUCD available ହେଇଗଲା, ଗୋଟେ ହେଲା କପର ରିଲିଜିଂ, ମାନେ କପର ରିଲିଜ୍ କରୁଥିବ ଅବଭିୟସଲି, ତା ନାଁ ଅନୁସାରେ copper releasing IUCD। Copper releasing IUCD କ'ଣ ଏକ୍ଜାମ୍ପଲ୍? ସବୁବେଳେ ଏକ୍ଜାମ୍ପଲ୍, ଏଇଟା ଏକ୍ଜାମ୍ରେ ତୁମର ଏକ୍ଜାମ୍ପଲ୍ ହିଁ ଆସିବ, ଆଉ କିଛି ନାହିଁ। ୟା ଭିତରେ ଏକ୍ଜାମ୍ପଲ୍ ମୋଷ୍ଟ ପକେଇବ। ବେଳେବେଳେ ଏମିତି ପକାଏ ଯେ ଏଇ ଚାରିଟା ଅପସନ୍ ଭିତରେ କେଉଁଟା ହରମୋନ୍ ରିଲିଜିଂ IUCD। ଦେଖ, 3 ନମ୍ବର ହେଲା ହରମୋନ୍ ରିଲିଜିଂ IUCD, copper releasing, କେଉଁଟା କପର ରିଲିଜିଂ IUCD, ଏମିତି ଖାଲି କ୍ୱେଶ୍ଚନ୍ ଆସିବ, ଅଲଗା କିଛି ନାହିଁ। ମୋଷ୍ଟ କମନ୍ ହେଲା କ'ଣ LNG 20, କିଛି ଅଛି, ବହୁତ ସାରା ଅଛି, କିନ୍ତୁ ଆମ ବୁକ୍ରେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ସେଗୁଡ଼ା ମନେ ରଖିବ। ମୋଷ୍ଟଲି LNG 20 ହିଁ ସବୁବେଳେ ପକାଏ। LNG 20 କାହାର ନା ହରମୋନ୍ ରିଲିଜିଂ IUCD ହେଲା LNG 20। ଯଦି କପର ରିଲିଜିଂ IUCD ଦେଖିବା, ଏମିତି ଆମର କପରଟି ଦେଖିବା, ଆଉ ଗଭର୍ଣ୍ଣମେଣ୍ଟ ବହୁତ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଥିଲା କପରଟି ବିଷୟରେ। ତ କପରଟି CUT ଯେଉଁଟା କହନ୍ତି, CU7, multi load 375, ୟା ଉପରେ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ। ମଲ୍ଟି ଲୋଡ୍ 375 ଆଉ LNG 20 ଉପରେ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ, ତାକୁ ଧ୍ୟାନ ଦେବ ହେଲା। ତ ତିନି ପ୍ରକାର ଆମେ ଦେଖିପାରିଲେ କ'ଣ ନା ଇଣ୍ଟର ୟୁଟେରିନ୍ ଡିଭାଇସ୍ ଆମର ତିନି ପ୍ରକାର ମେନଲି ହେଇଥାଏ ହେଲା। ଗୋଟେ କପର ରିଲିଜ୍ କରିବା, ଗୋଟେ ହରମୋନ୍ ରିଲିଜ୍ କରିବା, ଆଉ ଗୋଟେ ହେଲା ଆଉ ଗୋଟେ ଯେଉଁଟା ଲିପ୍ସ ଲୁପ୍ ଟାଇପ୍। ଓକେ, ତିନି ପ୍ରକାର ବୁଝିପାରିଲେ। ବର୍ତ୍ତମାନ ଆମେ 4 ନମ୍ବର କଣ୍ଡିସନ୍ ପଳେଇଲା। ତାପରେ 5 ନମ୍ବର କଣ୍ଡିସନ୍ କ'ଣ ଦେଖିଥିଲେ? ବର୍ତ୍ତମାନ ଚାରିଟା କଣ୍ଡିସନ୍ ପଳେଇଲା, ଚାରିଟା। 5 ନମ୍ବର କଣ୍ଡିସନ୍ ଦେଖ, ତାକୁ ଲେଖିଦିଅ, ଫଟାଫଟ ଲେଖିଦିଅ। ସ୍ପେସିଂ ମେଥଡ଼ର ହରମୋନାଲ ମେଥଡ଼ ଦେଖ, ଯେଉଁଟା ଆମେ ପାର୍ଟ ଭି ରଖିଥିଲେ, ରାଇଟ୍? ପାର୍ଟ ଭି କରି ରଖିଥିଲେ ହରମୋନାଲ ମେଥଡ଼, ମାନେ ହରମୋନ୍ ଜିନିଷ ୟୁଜ୍ କରିବା ପ୍ରେଗନେନ୍ସିକୁ ଆଭଏଡ଼ କରିବ। ତ କେମିତି ୟୁଜ୍ କରିବା ତାକୁ ଦେଖ। ତାକୁ ପୁଣି ୟୁଜ୍ କରିବା ପୁଣି ତିନି ପ୍ରକାର ଟେକ୍ନିକ୍ ଅଛି। ତାମାନେ ୟୁଜ୍ କରିବା ପ୍ରୋସେସଟାକୁ ଆମେ ତିନି ପ୍ରକାର କାଟେଗୋରୀ କରିଥିଲେ। ଯେଉଁ ମେଡ଼ିସିନଟା ଆସିଲା ତାକୁ ୟୁଜ୍ କରିବା ପାଇଁ ଫାଷ୍ଟ ଯଦି ଆମେ କ'ଣ କହୁଛନ୍ତି, ତାକୁ ଇଞ୍ଜେକ୍ସନ୍ ମାରି ଦେଉଛନ୍ତି, ଠିକ୍ ଅଛି, ତାକୁ ଗୋଟେ କାଟାଗୋରୀ ରଖିଥିବା। ଯଦି ଆମେ ପିନ୍ ଟାଇପ୍ର ନେଉଛନ୍ତି, ମାନେ କିଛି ଟାବଲେଟ୍ ଟାଇପ୍ର ନେଉଛନ୍ତି, ତାହେଲେ ତାକୁ ଗୋଟେ କାଟାଗୋରୀ ରଖିବା। ଯଦି ତାକୁ ଆମେ କ'ଣ କରିବା, ଆଉ କିଛି ଉପାୟ ନେଉଛନ୍ତି, ଏମିତି କିଛି ଦେଖିବା କାଟାଗୋରୀ। ଦେଖ କ'ଣ କ'ଣ ଅଛି। ନର୍ମାଲି ତିନିଟା କାଟାଗୋରୀରେ ଆମେ ତାକୁ ଡିଭାଇଡ଼ କରି ରଖିଛନ୍ତି। କାହାକୁ?
ହର୍ମୋନାଲ ମେଥଡ଼, ମାନେ ଯେଉଁ ହର୍ମୋନ୍ ୟୁଜ୍ କରିକି ଆମେ ପ୍ରେଗନେନ୍ସିକୁ ଆଭଏଡ଼ କରିବା, ରାଇଟ୍? କ'ଣ କ'ଣ ଅଛି? ଫାର୍ଷ୍ଟ ଦେଖ, ଆସିଲା କ'ଣ ନା ଓରାଲ କଣ୍ଟ୍ରାସେପସନ୍। ଓରାଲ କଣ୍ଟ୍ରାସେପସନ୍ ମାନେ କ'ଣ? ଓରାଲି ମାନେ କିଛି ଆଉ ଟ୍ୟାବଲେଟ୍ ନେବା, ଓରାଲି ନେବା, ଯେଉଁଥିରେ ହର୍ମୋନ୍ ଥିବ। କେଉଁ ହର୍ମୋନ୍ ଥିବ? ମେନଲି ଆମର ଦୁଇଟା ହର୍ମୋନ୍ ଥାଏ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍। ସେଇ ତ ବାଲାନ୍ସ କରେ ନା ସବୁ କିଛି କରେ ବଡ଼ିରେ। ଫିମେଲ୍ ବଡ଼ିରେ କ'ଣ କରେ? ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ଏଇ ଦୁଇଟା ହିଁ ହର୍ମୋନ୍ ସବୁ କିଛି କରେ। ତ ସେ ଟ୍ୟାବଲେଟ୍ ଆମେ ହର୍ମୋନ୍ ଇଷ୍ଟ୍ରୋଜେନ୍ ଏମିତି ସେଟ୍ କରିବା ଯେମିତି ସେ ପ୍ରେଗନେନ୍ସିକୁ ଆଭଏଡ଼ କରେଇଦେବ। ତ ସିମ୍ପଲ୍ ଗୋଟେ ପିଲ୍ କରିବା। ସେ ପିଲ୍ଟା ପୁଣି କ'ଣ ହେବ? ଦୁଇ ପ୍ରକାରର ହେବ। କ'ଣ ନା ଗୋଟେ କମ୍ବାଇଣ୍ଡ ପିଲ୍ ହେବ, ଗୋଟେ ମିନି ପିଲ୍ ହେବ। କମ୍ବାଇଣ୍ଡ ପିଲ୍ ମାନେ କ'ଣ? ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ କମ୍ବାଇନ୍ ହେଇକି ଥିବ ସେଠି, ରାଇଟ୍? ଯେମିତି ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ସବୁବେଳେ ହେଲା ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଆସିବ। ମାଲା ଡି, ମାଲା ଏଲ୍, ମାଲା ଡି, ମାଲା ଏଲ୍, ଏଇଗୁଡ଼ା ହେଲା କ'ଣ? କମ୍ବାଇଣ୍ଡ ପିଲ୍ର ଏକ୍ଜାମ୍ପଲ୍। ସେମିତି କ'ଣ ଗୋଟେ ଅଛି ମିନି ପିଲ୍। ମିନି ପିଲ୍ କ'ଣ ଆସିବ ନା କେବଳ ଗୋଟେ ହର୍ମୋନ୍ ଥିବ। ଡକ୍ଟର କନସଲଟେସନ୍ ନେଇକି ଏଇସବୁ ଜିନିଷ ଆମେ ୟୁଜ୍ କରିପାରିବା, ଠିକ୍ ଅଛି? ଇଏ ଗୋଟେ ଜିନିଷ ଆଣିଗଲେ କି ଆମେ ପାଟିରେ ଖାଇଲେ, ମାନେ ଓରାଲି ଆମେ ନେଲେ ଜିନିଷକୁ, ଇଏ ଗୋଟେ କଣ୍ଡିସନ୍ ପଳେଇଲା। ତାପରେ କଣ୍ଡିସନ୍ ଦେଖ, ନନ୍ ଓରାଲ୍ କଣ୍ଟ୍ରାସେପ୍ଟିଭ୍, ମାନେ ଯେଉଁଟା ଆମେ ଓରାଲି ପାଟିରେ ନେବାନି, ମେଡ଼ିସିନ ନେବାନି ଯେଉଁଟାକୁ ଆମେ କେମିତି ନେବା ତାକୁ? ଆଇଦର ଇଞ୍ଜେକ୍ସନ୍ କରିକି ନେବା, ହେଲା। ଇଞ୍ଜେକ୍ଟ କେମିତି କରିବା? ଇଞ୍ଜେକ୍ଟେବୁଲ୍ ମାନେ କିଛି ଇଞ୍ଜେକ୍ସନ୍ ମାରିଦେବା, ସେ ଇଞ୍ଜେକ୍ସନ୍ରେ ସେ ହର୍ମୋନ୍ ହିଁ ଥିବ, ସେ ହର୍ମୋନ୍ ଯାଇକି କ'ଣ କରିବ? ପ୍ରେଗନେନ୍ସିକୁ ଆଭଏଡ଼ କରିବ। ତ ସେ କେତେ ମନ୍ଥ ପର୍ଯ୍ୟନ୍ତ କାମ କରେ? 3 ମନ୍ଥ, 6 ମନ୍ଥ ଏମିତି କାମ କରେ, ରାଇଟ୍? 3 ମାସ, 6 ମାସ ପର୍ଯ୍ୟନ୍ତ କାମ କରିବ ସେଇଟା। ପୁଣି ସେମିତି ଆଉ ଗୋଟେ କଣ୍ଡିସନ୍ କ'ଣ ଅଛି? ଇମ୍ପ୍ଲାଣ୍ଟ। ଇମ୍ପ୍ଲାଣ୍ଟ ମାନେ କ'ଣ? କ'ଣ କରିବା ନା ସ୍କିନ୍ ତଳେ କ'ଣ କରିବା, କିଛି ଆମେ ହରମୋନ୍କୁ ଇମ୍ପ୍ଲାଣ୍ଟ କରିବା। ସେ ଗୋଟେ ଷ୍ଟ୍ରିପ୍ ଆସେ, ଛଅଟା ସେଥିରେ ଥିବ, ରଡ୍ ଲାଇକ୍ ଷ୍ଟ୍ରକ୍ଚର ଛଅଟା ଥିବ, ସେଟାକୁ କହନ୍ତି ନରପ୍ଲାଣ୍ଟ। ଦେଖ, ନରପ୍ଲାଣ୍ଟ କହନ୍ତି, ହେଲା। ଛଅଟା ସେଥିରେ ଷ୍ଟ୍ରିପ୍ ଥିବ, ଏମିତି ଏମିତି ଛଅଟା ଷ୍ଟ୍ରିପ୍ ଥିବ। ତାକୁ କ'ଣ କରାଯାଏ? ସ୍କିନ୍ ତଳେ କ'ଣ ଡର୍ମିସ୍ ତଳେ ତାକୁ ପ୍ଲେସ୍ କରିଦିଆଯାଏ, ହେଲା। ତ ସେ କ'ଣ କରିବ ନା କିଛି ହରମୋନ୍ ଧୀରେ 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 ସେ ହରମୋନ୍ ରିଲିଜ୍ କରିଚାଲିଥିବ। ସ୍କିନ୍ ତଳେ ରହିଲା, ଧୀରେ ଧୀରେ ସେ ହରମୋନ୍ ରିଲିଜ୍ କରିବ। ସେ ହରମୋନ୍ ଯାଇକି ଆଗକୁ କ'ଣ କରିବ? ପ୍ରେଗନେନ୍ସିକୁ ଆଭଏଡ଼ କରିବ। କୌଣସି ୱେରେ ପ୍ରେଗନେନ୍ସିକୁ ଆଭଏଡ଼ କରିବାର ଅଛି କିମ୍ବା ହରମୋନ୍ଟା ଆମେ ପାଟି ପଟେ ନେଲେ ଟ୍ୟାବଲେଟ୍, ଇଞ୍ଜେକ୍ଟେବୁଲ୍ କରିଦେଲେ ଇଞ୍ଜେକ୍ସନ୍, ଯଦି କ'ଣ ଆସିଲା ଆମେ ଇମ୍ପ୍ଲାଣ୍ଟ କରିଦେଲେ ଇମ୍ପ୍ଲାଣ୍ଟ ସ୍କିନ୍ ତଳେ ଦେଇଦେଲେ, ଖାଲି କାଟାଗୋରୀ କରିଦେଇଛି। ବହୁତ ସିମ୍ପଲ୍ ଜିନିଷଟା ନା। ତାପରେ ଦେଖ, କାଟାଗୋରୀ 3 କ'ଣ ଆସିଲା? ଇଏ ହେଲା ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍। ହଁ, ନା ଯେମିତି କାମ ହୁଏ ସେମିତି। ଆମେ ଏପର୍ଯ୍ୟନ୍ତ ଯେତିକି ବି ପଢ଼ିଲେ, କ'ଣ ଦେଖିଲେ? ପ୍ରଥମେ ଆମେ ନେବା କେମିକାଲ ମେଥଡ଼ରେ କ'ଣ ପଢ଼ିଲେ? କିଛି କେମିକାଲ କ'ଣ କଲେ, ମାନେ ଭାଜିନାରେ ଆପ୍ଲାଏ କରିଦେଲେ ପ୍ରଥମରୁ ସେକ୍ସ ପୂର୍ବରୁ, ତାପରେ ଆମେ ପ୍ରେଗନେନ୍ସିକୁ ଆଭଏଡ଼ କଲେ। ବ୍ୟାରିୟର ମେଥଡ଼ ବି ସେମିତି ସେକ୍ସ ପୂର୍ବରୁ ଆମେ କଲେ। ନ୍ୟାଚୁରାଲ ମେଥଡ଼ ବି ଦେଖିଲେ, ସେକ୍ସ ପୂର୍ବରୁ ଆମେ ଚେକ୍ କରିବା କି ଆମ କଣ୍ଡିସନ୍ ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ ଦେଖିପାରିଲେ। କିନ୍ତୁ ଏଇଠି ଏଟା କ'ଣ? ଇଏ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ କେତେବେଳେ ହେବ? ଇଏ ହେଲା ଆଫ୍ଟର ସେକ୍ସ, ମାନେ ଯଦି ସ୍ପର୍ମ ପହଞ୍ଚି ଯାଇଛି ତାପରେ ଯେଉଁ କଣ୍ଟ୍ରାସେପ୍ଟିଭ୍ ନିଆଯାଏ ସେଇଟା କୁହାଯାଏ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍। ସେ କାହା ଅଣ୍ଡର ଆସୁଛି? ଧ୍ୟାନ ଦେବେ, କାହା ଅଣ୍ଡର ଆସୁଛି? ହର୍ମୋନାଲ ମେଥଡ଼ ଅଣ୍ଡର ଆସୁଛି। ସବୁବେଳେ ଧ୍ୟାନ ଦେବ, କୋଶ୍ଚିନ୍ ରୂପରେ ଆସିବ, ରାଇଟ୍? ଦେଖ କ'ଣ ଆସିବ ଏଠୁ। ଦେଖ ପିଲେ, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ କ'ଣ? କେତେବେଳେ? ଅନପ୍ରୋଟେକ୍ଟେଡ୍ ସେକ୍ସ, ଯେତେବେଳେ ଅନପ୍ରୋଟେକ୍ଟେଡ୍ ମାନେ ବ୍ୟାରିୟର ଅନପ୍ରୋଟେକ୍ଟେଡ୍ ସେକ୍ସ ହେଇଗଲା ବା ଆମର ରେପ୍ ହେଇଗଲା, କୌଣସି କାରଣରୁ ରେପ୍ ହେଇଯାଇଛି, ସେତେବେଳେ ତ ସେ ଚାଇଲ୍ଡକୁ ରଖାଯିବନି, ସେ ଚାଇଲ୍ଡକୁ ଆମେ କିଲ୍ କରିଦେବା। ଯେତେବେଳେ ରେପ୍ ହେବ, ସେ କ'ଣ ହେବ ନା ଆମର ଯେଉଁ ମେଡ଼ିସିନ୍ ଅଛି 72 ଆୱାର ଭିତରେ କ'ଣ ହେବ, ସେ ମେଡ଼ିସିନକୁ ନିଆଯିବ। ମାନେ ତ ଇଏ ଜିନିଷ ହେଇସାରିଲା ପରେ, ସ୍ପର୍ମ ପହଞ୍ଚିଗଲାଣି, ସବୁ ହେଇଗଲାଣି, ତାପରେ ଯେଉଁ କେସ୍ଟା ହେଲା, ମାନେ ଆଫ୍ଟର ଯେଉଁ ପ୍ରିକସନ୍ ନିଆଗଲା, ସେଇଟା ଗଲା ଏମର୍ଜେନ୍ସି କେସ୍ ସେଥିରେ କୁହାଗଲା। ସେଇ କେସ୍ଟା ହେଲା ଆମର ଏମର୍ଜେନ୍ସି। କିନ୍ତୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କୋଶ୍ଚିନ୍ ଆସେ? ମର୍ଣ୍ଣିଂ ଆଫ୍ଟର ପିଲ୍ କାହାକୁ କୁହାଯାଏ? ମର୍ଣ୍ଣିଂ ଆଫ୍ଟର ପିଲ୍ କାହାକୁ କୁହାଯାଏ? ମର୍ଣ୍ଣିଂ ଆଫ୍ଟର ପିଲ୍ ହେଲା ଆମର ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ କୁହାଯାଏ। କ୍ଲିୟର? ଦେଖ, ବହୁତ ସାରା ୱାର୍ଡ଼ ନା ବାୟୋଲୋଜିରେ କ'ଣ ହୁଏ, ତା ମିନିଂ ବୁଝିଯିବ, ୱାର୍ଡ଼ର ମିନିଂ ଯାହା ଥିବ ସେ କାମ ବି ସେମିତି କିଛି ଗୋଟେ କରୁଥିବ। ଧ୍ୟାନ ଦେଉନୁ, ଯେଉଁଠି ବି ଦେନି ଯାଅ। ଓରାଲ୍ କଣ୍ଟ୍ରାସେପ୍ଟିଭ୍ ମାନେ କିଛି ପାଟି ଦ୍ୱାରା ଯାଉଥିବ, ନନ୍ ଓରାଲି ମାନେ କ'ଣ କିଛି ପାଟି ଦ୍ୱାରା ନାହିଁ, ଅଲଗା ଯାହା ପଡ଼ି ଯାଉଥିବ। ଏମର୍ଜେନ୍ସି ମାନେ ଡେ ଆଫ୍ଟର ଯେଉଁଟା କୁହାଗଲା ବା ମର୍ଣ୍ଣିଂ ଆଫ୍ଟର ପିଲ୍ କୁହାଗଲା ସେଇଟାକୁ, ବୁଝିଲା? କାମ ଯେମିତି ତାର ନାଁ ବି ସେମିତି, ମାନେ ଏମର୍ଜେନ୍ସି ସିଚୁଏସନ୍ ଯେଉଁଟାକୁ ଆମେ ୟୁଜ୍ କରନ୍ତି ବେସିକାଲି। ଏତିକି ସମସ୍ତଙ୍କୁ କ୍ଲିୟର ହେଇଗଲା? ଓକେ, ତ ଲାଷ୍ଟ ଦେଖ କ'ଣ କ'ଣ ପଢ଼ିଲେ ଆମେ, ଗୋଟେ ଟିକେ ରିମାଇଣ୍ଡ କଲ, ଫଟାଫଟ ରିମାଇଣ୍ଡ କଲ। କ'ଣ କ'ଣ ପଢ଼ିଲେ ଆମେ? ଫାର୍ଷ୍ଟ ପଢ଼ିଲେ କ'ଣ? ବ୍ୟାରିୟର ମେଥଡ଼ ପଢ଼ିଲେ, ନ୍ୟାଚୁରାଲ ମେଥଡ଼ ପଢ଼ିଲେ, ତାପରେ କେମିକାଲ ମେଥଡ଼ ପଢ଼ିଲେ, ତାପରେ କ'ଣ IUCD ବା ଯେଉଁ ଡିଭାଇସ୍ ପଢ଼ିଲେ, ତିନି ପ୍ରକାର ଡିଭାଇସ୍ ଥିଲା, ତ ଡିଭାଇସ୍ ପଢ଼ିଲେ। ଡିଭାଇସ୍ ପରେ ପୁଣି କ'ଣ ପଢ଼ିଲେ? ଏଇଟା ଆମେ ପଢ଼ିଲେ ଆମେ ହର୍ମୋନାଲ ମେଥଡ଼, ହର୍ମୋନ୍ ଦ୍ୱାରା ଆମେ କେମିତି କରିବା। ଲାଷ୍ଟ କ'ଣ ଥିଲା ମୋତେ ପକାଇଲ, ମନେ ପକାଅ ଟିକେ। ମେଡ଼ିକାଲ ଟର୍ମିନେଟେଡ୍ ପ୍ରେଗନେନ୍ସି କ'ଣ ଥିଲା ମନେ ପକାଇଲ? VI, medical terminated pregnancy କ'ଣ ଥିଲା? କିଏ ମନେ ପକାଇବ ଦେଖି? MTP। ଦେଖ, MTP ମାନେ ମେଡ଼ିକାଲି ଟର୍ମିନେଟେଡ୍ ପ୍ରେଗନେନ୍ସି, ମାନେ ସିମ୍ପଲ୍ ଜିନିଷ, ଯଦି ପ୍ରେଗନେନ୍ସି ହେଇଗଲା, ମାନେ ଏଇସବୁ ଜିନିଷ ଫେଲ୍ ହେଇଗଲା, ସବୁ ଜିନିଷ ଆମେ ଯେତେ ମେଡ଼ିସିନ ଦେଖିଲେ, ଯାହା ବି ପ୍ରୋଟେକ୍ସନ୍ ଦେଖିଲେ, ସବୁ କିଛି ଫେଲ୍ ହେଲା ପରେ ଯାଇକି କେଉଁଠି ପହଞ୍ଚିବ? ଡକ୍ଟର ପାଖେ ପହଞ୍ଚିବ। ସାର୍, ମୋର ଚାଇଲ୍ଡ ଦରକାର ନାହିଁ। ହଁ, ସେ ହୋଇନି ଡକ୍ଟର ପାଖରେ ଯାଇକି କି ମୋର ଚାଇଲ୍ଡ ଦରକାର ନାହିଁ, ମୁଁ ସବୁ ଫେଲ୍ ହେଇଗଲି, ମୁଁ କିଛି ନାହିଁ, ସବୁ ଭୁଲିଗଲି, ମେଡ଼ିସିନ ନେବା ପାଇଁ ଭୁଲିଗଲି, ସବୁ ଭୁଲିଗଲି। ସେତେବେଳେ ଯାଇକି ଡକ୍ଟର ପାଖରେ ପହଞ୍ଚିଯିବ। ଡକ୍ଟର କ'ଣ କରିବ? ସେଇ ଟାଇମ୍ରେ ଅନୱାଣ୍ଟେଡ଼ ପ୍ରେଗନେନ୍ସିକୁ ମେଡ଼ିକାଲି କ'ଣ କରିବ? ସର୍ଜରୀ ଦ୍ୱାରା ତାକୁ ବାହାର ବି କରିଦିଆଯାଏ। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁଟା ଅଛି, ସେଇଟା କୁହାଯାଏ ସିମ୍ପଲ୍ MTP କୁହାଯାଏ, ମେଡ଼ିକାଲ ଟର୍ମିନେଟେଡ଼ ପ୍ରେଗନେନ୍ସି। ଅଲଗା କିଛି ବି ନାହିଁ। ନା ନୋଟ୍ ପାଇଁ ଟେନସନ୍ ନିଅନି, ନୋଟ୍ ତ ମୁଁ ଏମିତି ତୁମକୁ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। କିନ୍ତୁ ତୁମେ କେବଳ ବୁଝ ଜିନିଷଟା କ'ଣ ବୁଝିଗଲ। ତ ଓଭରଅଲ୍ ଆମେ ଛଅଟା ଷ୍ଟେପ୍ରେ ବୁଝିଲେ ଯେ ପ୍ରେଗନେନ୍ସିକୁ କେମିତି ଆଭଏଡ଼ କରିବା, ସ୍ପେସିଂ ମେଥଡ଼ ବୁଝିଲେ। ମତଲବ ଏଇ ଯେତେ ବି ଷ୍ଟେଜ୍ ଆମେ ପଢ଼ିଲେ, ସବୁଥିରେ ଆମେ ପ୍ରେଗନେନ୍ସି ରିଭାଇଜ୍ ହେଇପାରିବ। ମତଲବ ପୂର୍ବ ସେକ୍ସ ମତଲବ ଆମେ ପ୍ରେଗନେନ୍ସି ହେଇପାରିବ, ଆମେ ଆଉ ଥରେ ପ୍ରେଗନେଣ୍ଟ ହେଇପାରିବା ଯଦି ଏଇ ୟୁଜ୍ କରିବା। କିନ୍ତୁ ଟର୍ମିନେଟର ମେଥଡ଼ ଯେଉଁଟା କହିଥିଲି, ଆଉ ଗୋଟେ ମନେ ପକା ଫାଷ୍ଟରୁ, ଯେଉଁଟା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ପଢ଼ିବା, ନେକ୍ସଟ ଭିଡ଼ିଓ ମୁଁ ତାକୁ ଉପରେ ପଢ଼ିବି ଟର୍ମିନେଟର ମେଥଡ଼ଟା ହେଲା। ଟର୍ମିନେଟର ମେଥଡ଼ରେ କ'ଣ ଦେଖିବା ଆମେ, କେମିତି ପରମାନେଣ୍ଟଲି କରିବା ସେଇଟା ଦେଖିବା। ଏଇଟା ଥିଲା ଆମର ଟେମ୍ପୋରାରୀ ମେଥଡ଼। କିନ୍ତୁ ଟେମ୍ପୋରାରୀ ଭିତରୁ ଏଠୁ ପୁଣି ସବୁଠୁ ସେଫ୍ କେଉଁଟା ଥିଲା? ସବୁଠୁ ସେଫ୍ ଥିଲା ଆମର ବ୍ୟାରିୟର ମେଥଡ଼। କାହିଁକି ବ୍ୟାରିୟର ମେଥଡ଼ ସବୁ ସେଫ୍ କୁହାଯାଏ? ଏଥିପାଇଁ କି ସେଠି ଆମର କ'ଣ ହୁଏ, ମାନେ ଡିଜିଜ୍ ବି ଟ୍ରାନ୍ସଫର୍ ହେବନି। ଏକ ତ ପ୍ରେଗନେନ୍ସିକୁ ଆଭଏଡ଼ କରିପାରିବା, ଡିଜିଜ୍ ବି ହେବନି। ତେଣୁ ସେଇଟା ହେଲା ସବୁଠୁ ସେଫ୍ ମେଥଡ଼ ବୋଲି ଆମେ ତାକୁ କାଉଣ୍ଟ କରିପାରିବା। ଠିକ୍ ଅଛି। ଏଥିପାଇଁ ସବୁ ମେଡ଼ିକାଲ ଯିବ, କେଉଁଠିକି ବି ଯିବ, ଦେଖ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରେ ମାନେ କ'ଣ ୟୁଜ୍ କରିବା ପାଇଁ, barrier method like condom use କରିବା ପାଇଁ ତାକୁ ସବୁବେଳେ ସବୁ ଆଡ଼ଭର୍ଟାଇଜମେଣ୍ଟ କରାଯାଏ, ଏଇସବୁ ଜିନିଷ କରାଯାଏ ବେସିକାଲି ସେଥିପାଇଁ। ତ ଓଭରଅଲ୍ ସମସ୍ତଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିଲା ଏପର୍ଯ୍ୟନ୍ତ। ତ ନେକ୍ସଟ ଚାପ୍ଟର ଆମେ କ'ଣ ପଢ଼ିବା, ନେକ୍ସଟ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଠି କ'ଣ କ'ଣ ପଢ଼ିବା, ଦେଖ ଆଉ ଟିକେ ତୁମକୁ ରିମାଇଣ୍ଡ କରିଦେଉଛି। ଆମନିଓସେଣ୍ଟେସିସ୍ କ'ଣ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ସେଇଟା ହେଲା। ଆଉ କ'ଣ, ଯଦି ଅଲରେଡ଼ି ତୁମେ ଲେଟ୍ରେ ଦେଖୁଛ ଭିଡ଼ିଓ, ତାହେଲେ ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ପାର୍ଟ 2ର ଲିଙ୍କ୍, ତାକୁ ବି ଯାଇକି ତୁମେ ଦେଖିନେବ। ଯଦି ତୁମେ ମୋ ଭିଡ଼ିଓ ଯଦି ଅପଲୋଡ଼ ହେଇଯାଇଥିବ ପାର୍ଟ 2ର, ଠିକ୍ ଅଛି, ତା ଲିଙ୍କ୍ ବି ମୁଁ ତଳେ ଦେଇଦେଇଥିବି। Okay, tata, thank you everyone. ଆଉ ଯଦି ସମସ୍ତଙ୍କୁ ଭଲ ଲାଗିଲା ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, କେମିତି ଲାଗିଲା ଆଉ କ'ଣ ଡାଉଟ୍ ବି ଯଦି ରହିଲା ତାକୁ ବି କମେଣ୍ଟରେ ଜଣାଅ। Thank you.
ସେମାନେ ମାନେ ବ୍ୟାରିୟର ମେଥଡ଼ ୟୁଜ୍ କରାହେଇନି,